ବର୍ତ୍ତମାନ ଯାହାକୁ ଢାବା କହୁଛନ୍ତି ଆଉ ବାର କହୁଛନ୍ତି, ନୁହଁ କି? କଳିଯୁଗର ବେଶୀ ରାଜୁତି ସେଇଠି। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ। ଆଉ ଯୋଉଠି ପଶୁ ହତ୍ୟା କରାଯାଉଥିବ, ଏବେ ଏବେ ନଗଦ ନଗଦ ଛାଡ଼ ଖାଇଯାଇଛି, ନୁହେଁ କି? କେତେ ପଶୁଙ୍କୁ ବିଭତ୍ସ ହତ୍ୟା କରାଯାଉଥିଲା। ଏ ହତ୍ୟା ସ୍ଥାନରେ ଆମର ମଣିଷମାନେ ପଲିଥିନ୍ ଜରି ଧରିକି ସବୁ ଲାଇନ୍ ଲଗେଇକି ଠିଆ ହେଇଥିଲେ। ହଁ, ମାଂସ ନେଇକିରି ଖାଇବୁ ନା। କାର୍ତ୍ତିକ ମାସ ସାରା ଛାଡ଼ିଥିଲେ, ଖାଇଲେ ସେଦିନ। ହଁ, ଏଇସବୁ ସ୍ଥାନକୁ ସାଧୁ ସନ୍ଥ ବ୍ରାହ୍ମଣମାନେ ଯିବା ପାଇଁ ଆଗ ନିଷିଦ୍ଧ କରାଗଲା। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ, ଯୋଉଠି ପଶୁ ହତ୍ୟା କରାଯାଉଥିବ, ଏଇଠିକି ସାଧୁ ଆଉ ବ୍ରାହ୍ମଣମାନେ ଯିବେନି। ପରୀକ୍ଷିତ ଏଇ କଥା ହିଁ କହିଛନ୍ତି, ସମସ୍ତଙ୍କ ପାଇଁ ନୁହଁ। ସାଧୁ ବ୍ରାହ୍ମଣ ଏ ସ୍ଥାନକୁ ଯିବେନି। ମୋ ରାଜ୍ୟର ସାଧୁମାନେ, ସନ୍ଥମାନେ, ବ୍ରାହ୍ମଣମାନେ ତପସ୍ୟା କରୁଛନ୍ତି, ତପସ୍ୟା ପାଇଁ ଏ ସୃଷ୍ଟିଟା ରକ୍ଷା ହେଇଛି। ଧର୍ମଟା କିଏ ରକ୍ଷା କରିଛି? ଧର୍ମଟାକୁ କିଛି ସାଧୁ ସନ୍ଥ ମହାତ୍ମା ବ୍ରାହ୍ମଣ ଧର୍ମଟାକୁ ରକ୍ଷା କରି ରଖିଛନ୍ତି ନା ସମସ୍ତେ ବୁଡ଼େଇ ଦେଇଛନ୍ତି କି? ଏଇ ଚାରି ସ୍ଥାନକୁ ସାଧୁମାନେ ଯିବେନି, ବ୍ରାହ୍ମଣମାନେ ଯିବେନି, ଆଗ ନିଷିଦ୍ଧ କରାଗଲା। ଗଲେ ତାଙ୍କର ତପସ୍ୟା ନଷ୍ଟ ହେଇଯିବ। ମଦ୍ୟ ପିଇବେନି, ମାଂସ ଖାଇବେନି। ମଦ୍ୟ ମାଂସ ଖାଇଲେ ବ୍ରାହ୍ମଣତ୍ୱ ନଷ୍ଟ ହେଇଯିବ, ସାଧୁତ୍ୱ ନଷ୍ଟ ହେଇଯିବ। ଏଇ ସ୍ଥାନକୁ ଯିବନି। ତାପରେ ଆଉ ଗୋଟେ ସ୍ଥାନ ମାଗିଲା କଳିଯୁଗ, ମହାରାଜ ମତେ ଟିକେ ସୁନାରେ ରହିବାକୁ ଭାରି ଲୋଭ ହଉଛି। କଳିର ବାକ୍ୟ ଭାଳି ଚିତେ ସୁବର୍ଣ୍ଣ ଦେଲେ ତାର ହସ୍ତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ପଡୁଛି ମକରନ୍ଦ। ଗୋବିନ୍ଦ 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 ମଧୁ ପଡୁଛି ମକରନ୍ଦ।
କଳିର ଯେତେବେଳେ ପ୍ରାର୍ଥନା ଶୁଣିଲେ ମହାରାଜ ପରୀକ୍ଷିତ, ମତେ ଗୋଟେ ଭଲ ଜାଗା ଦିଅ, ମୁଁ ସେଇଠି ରହିବି। ଏ ଜୁଆ ଖେଳକୁ, ମଦ ପିଇବାକୁ, ନାରୀ ହରଣ କରିବାକୁ, ପଶୁ ହତ୍ୟା କରିବାକୁ କେହି ଜଣେ ଭଲ ଲୋକ ଯାଆନ୍ତି? ଭଲ ଲୋକମାନେ ଯାଆନ୍ତି ସୁନା ଦୋକାନକୁ। ନା ଏଇ ଯୋଉ ଧନତେରାସ ଗଲା କାର୍ତ୍ତିକ ମାସରେ, ସବୁ ବଡ଼ ଲୋକମାନେ ସଞ୍ଚୟ କରି ପକେଇଲେ ନା, ସୁନା ଟିକେ କିଣିଦେଲେ ଲାଭ ହବ। ମାରୁଆଡ଼ି ଏତେ ବେପାର କରିଛନ୍ତି ଦୁନିଆରେ, ଧନତେରାସରେ କିଣିଦେଲେ ଧନ ଲକ୍ଷ୍ମୀ ଆସିଯିବ ଘରକୁ, ନୁହଁ କି? ସବୁ ଅନର୍ଥର କାରଣ। ଏ ଭିତରେ ସବୁ ରିପୁ ଗଣମାନେ ବସନ୍ତି। ମିଥ୍ୟା ବସଇ ଦ୍ୟୁତ ମଧ୍ୟେ। ଜୁଆ ଖେଳରେ କ'ଣ ବସେ? ମିଛ ଗୁଣଟା ଜୁଆ ଖେଳରେ ବେଶୀ ରହେ, ମିଥ୍ୟା ଗୁଣ। ଏବେ ଜୁଆ ଖେଳ ହଉଛି କି ନାହିଁ? ଆଗରୁ ଯେତେବେଳେ ଜୁଆ ଖେଳ ହଉଥିଲା ଶୁଣିଛୁ, ସ୍ତ୍ରୀର ଜିନିଷ ବନ୍ଧା ପକେଇ ବିକି ନାଇଁ, ଜମିବାଡ଼ି ସବୁ ବିକିକିରି ନେଇ ଜୁଆ ଖେଳି ଦଉଥିଲେ ଲୋକ। ପରୀକ୍ଷିତ ମହାରାଜ ଜୁଆ ଖେଳିକିରି ସ୍ତ୍ରୀକି ବି ବାଜି ଲଗେଇଦେଲେ, ଏମିତିଆ ନିଶା। ଦ୍ୟୁତ କାମିନୀ ମଦ୍ୟପାନ ମିଥ୍ୟା ବସଇ ଦ୍ୟୁତ ମଧ୍ୟେ, କାମ କାମିନୀ ମଦ ମଧ୍ୟେ। କାମିନୀ ପାଖରେ କାମ ଗୁଣଟା ବାସ କରେ, ମଦ ପାଖରେ ଅହଙ୍କାରଟା ବାସ କରେ। ଯିଏ ମଦ ପିଇଦେଲା ତାକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏକାକାର ଦେଖାଯିବ, ନୁହେଁ କି? ପ୍ରାଣୀ ମାରଣେ ରଜଗୁଣ, ପଶୁ ହତ୍ୟା କରନ୍ତି ଯେଉଁମାନେ, ତାଙ୍କ ପାଖରେ ଅତ୍ୟଧିକ ରଜଗୁଣ ନ ଆସିଲେ ସିଏ ଗୋଟେ ପଶୁ ହତ୍ୟା କରିପାରିବନି। ଗୋଟେ ଜୀବକୁ ମାରିବା ପାଇଁ ଅତ୍ୟଧିକ ରାଜସିକ ଗୁଣ, ତାମସିକ ଗୁଣ ଆସିଲେ ଜଣେ ଜଣଙ୍କ ବେକକୁ କାଟି ପାରିବ, ନହେଲେ କାଟି ପାରିବନି। ପାରିବ କି? ପ୍ରାଣୀ ମାରଣେ ରଜଗୁଣ ଇଏ ସର୍ବ ଅଧର୍ମ ଲକ୍ଷଣ। ଆଉ ସୁନାରେ କ'ଣ ବସେ? ଇଏ ଚାରିଟା ତ ଗୁଣ ଗଲା, ମିଥ୍ୟା, କାମ, ମଦ, ଲୋଭ। ଆଉ ସୁନାରେ କ'ଣ ରହିବ ତାହେଲେ? କୋଉ ଗୁଣଟା ରହିବ? ସୁବର୍ଣ୍ଣ ମଧ୍ୟେ ଲୋଭ ବସେ। ଭାଗବତ ଶାସ୍ତ୍ର କହିଲା ସୁବର୍ଣ୍ଣ ଭିତରେ ଲୋଭଟା ଲୁଚିକି ରହିଛି। ସୁବର୍ଣ୍ଣ ମଧ୍ୟେ ଲୋଭ ବସେ, ସୁନା ଭିତରେ ଲୋଭଟା ଲୁଚିକି ରହିଛି। ରାସ୍ତାରେ ପିନ୍ଧିକି ଯାଉଥିବ ସୁନା, ଯଦି ଦେଖା ପଡ଼ିଗଲେ ଝାମ୍ପି ନେବେ, ନହେଲେ ବେକକୁ କାଟିଦେବେ, ନହେଲେ ହାତକୁ ହାଣିକି ନେଇ ପଳେଇବେ ନା। ଲୋଭଟା ତୀବ୍ର ରହେ କୋଉଠି? ସୁନାରେ।
ଏଇ ଜାଗାରେ ସବୁ ରହିବୁ। ମହାରାଜ କଳିଯୁଗକୁ ପାଞ୍ଚଟା ସ୍ଥାନ ଦେଲେ ରହିବା ପାଇଁ। କଳିଯୁଗ ଚାରିଟା ଜାଗାରେ ତ ଯାହା ରହିଲା ରହିଲା, ପରୀକ୍ଷିତ ମହାରାଜଙ୍କର ମୁକୁଟରେ ରହିଗଲା। ପରୀକ୍ଷିତ ମହାରାଜ ସୁନା ମୁକୁଟ ପିନ୍ଧିଛନ୍ତି, ତାଙ୍କରି ମୁକୁଟରେ ପଶିଲା ଆଗ ଯାଇକିରି। ଯାହାକୁ ତୁମେ ଉଚ୍ଚ ସ୍ଥାନ ଦବ, ସେ ଆଗ ତୁମ ଉପରେ ମୁଣ୍ଡଟାକୁ ନଦିବ, ଗୋଡ଼ ନଦିବ, ନୁହଁ କି? ଯେଉଁ ନୀଚ ଲୋକକୁ ତୁମେ ଉଚ୍ଚ ସ୍ଥାନରେ ବସେଇବ, ସେ ଆଗ ତୁମ ମୁଣ୍ଡ ଉପରେ ତା ପାଦଟାକୁ ଥୋଇବ। ମୁଁ କହୁନି ଏ କଥା, ସନ୍ତ ତୁଳସୀ ଦାସ ମହାରାଜ ଲେଖିଛନ୍ତି। ଯେହିତେ ନୀଚ ବଡ଼ାଇ ପାବା, ସୋ ପ୍ରଥମ ହି ହଟି ତାହି ନସାବା। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧମାନଲା ସମ୍ଭବ ସୁନ ଭାଇ, ତେହି ବୁଝାବ ଘନ ପଦବୀ ପାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅତି ସୁନ୍ଦର ଚମତ୍କାର ଉଦାହରଣ ରାମଚରିତ ମାନସରେ ସନ୍ତ ତୁଳସୀଦାସ ମହାରାଜ କହିଲେ, ଯେହିତେ ନୀଚ ବଡ଼ାଇ ପାବା, ସ୍ୱ ପ୍ରଥମ ହଟି ତାହି ନସାବା। ନୀଚ ଲୋକକୁ ତୁମେ ଯଦି ଉଚ୍ଚ ଆସନ ଦବ, ଯିଏ ଦବ ତାରି ମୁଣ୍ଡ ଉପରେ ସେ ଆଗ ଆସି ଗୋଡ଼ ଥୋଇବ। କେମିତି? ଧୁମାନଳ ସମ୍ଭବ ସୁନ ଭାଇ, ନିଆଁ ଜଳିଲା ବେଳେ ତା ଭିତରେ ଧୂଆଁ ବାହାରେ ନା କି? ଧୂଆଁ ଯେତେବେଳେ ଆକାଶକୁ ଯାଏ ବାଷ୍ପୀଭୂତ ହେଇକି ସେ କ'ଣ ହୁଏ? ବର୍ଷା ହୁଏ, ନୁହଁ କି? ବୈଜ୍ଞାନିକ କାରଣ। ସେ ବର୍ଷା ହେଇକି ଯେତେବେଳେ ଆଗ ପଡ଼ିବ, ଆଗ ଆସିକିରି ନିଆଁକୁ ଲିଭେଇ ଦେବ। ଯେଉଁଠୁ ସୃଷ୍ଟି ହେଇଥିଲା ତାକୁ ଆଗ ନାଶ କରିବ। ବାଲି ରାସ୍ତା ସାରା ପଡ଼ିଛି, ଧୂଳି ବାଲି ପଡ଼ିଛି, କେହି ପଚାରୁନାହାନ୍ତି ଧୂଳି ବାଲିକି। ଗୋଟେ ପବନ ଆସିକି ଜୋରେ ଉଡ଼େଇ ଦେଲା। ପବନ ମହାନ, ଧୂଳିଟା ରାସ୍ତାରେ ପଡ଼ିଥିଲା। ପବନ ଯେତେବେଳେ ଧୂଳିକୁ ଉଡ଼େଇ ଦେବ, ଧୂଳି କ'ଣ କରିବ ନା ଆଗ ପବନ ସାରା ଭର୍ତ୍ତି ହେଇଯିବ। ଆଉ କ'ଣ କରିବ? ଲୋକଙ୍କ ନାକରେ, ଆଖିରେ, କାନରେ, ପାଟିରେ ପଶିଯିବ। ପଶିବନି? ରାଜା ମହାରାଜାଙ୍କ ମୁକୁଟ ଭିତରେ, ପାଟି ଭିତରେ ପଶିଯିବ। ନୀଚ ସେ ତଳେ ପଡ଼ିଥିଲା, ତାକୁ ଉଡ଼େଇଲା ପବନ, ପବନକୁ ଆଗ ନଷ୍ଟ କରିବ, ତାପରେ ରାଜା ମହାରାଜାଙ୍କର ବଡ଼ ବଡ଼ ଲୋକଙ୍କ ପାଟିରେ ନାକରେ ପଶିଯିବ। ତଳେ ପଡ଼ିଥିଲା ତାକୁ ଉଚ୍ଚ ଆସନ ଦବାରୁ ସେ ନାସିଲା ସମସ୍ତଙ୍କୁ। ଅସବିଚାରୀ ଯେ ସମୁଝି ପ୍ରସନ୍ନା, ବୁଧ ନାହିଁ କରଇ ଅଧମ କର ସଙ୍ଗା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅସବିଚାରୀ ଯେ ସମୁଝି ପ୍ରସନ୍ନ, ବୋଧ ନାହିଁ କରଇ ଅଧମ କର ସଙ୍ଗ। ଏଇ କଥା ବିଚାର କରି ଜ୍ଞାନୀ ଗୁଣୀ ମାନେ ଅଧମ ଲୋକର ସଙ୍ଗ କରନ୍ତିନି। ପରୀକ୍ଷିତ ମହାରାଜ ସଙ୍ଗ କଲେ, ମାରିଲେ, ନିଜେ ନିଜେ ଦୁଃଖଟା ପାଇଲେ, ନୁହଁ କି? ତାକୁ ଉଚ୍ଚ ସଙ୍ଗଟା ଦେଲେ ବୋଲିକି ପରୀକ୍ଷିତ ମହାରାଜଙ୍କ ମୁଣ୍ଡରେ ସେ ବସିଗଲା। ପରୀକ୍ଷିତ ମହାରାଜ ସୁନା ମୁକୁଟ ପିନ୍ଧି ଯାଉଛନ୍ତି। ଆଉ ଏମିତି କେତେ ଦିନ ବିତିଯାଇ ସେଇଦିନ ନୁହଁ, ହଠାତ୍ ଆଜି ପହଞ୍ଚିଲେ ଶମୀକ ଋଷିଙ୍କ ଆଶ୍ରମରେ। ଶମୀକ ଋଷି ଧ୍ୟାନରେ ବସିଛନ୍ତି, ଜାଣିପାରୁନାହାନ୍ତି ରାଜାଙ୍କୁ ଶୋଷ ଲାଗିଛି। ଶମୀକ ଋଷିଙ୍କୁ ଜଳ ମାଗିଛନ୍ତି, ଜଳ ଦେଇନାହାନ୍ତି। ହଠାତ୍ ଦେଖିଲେ, କ'ଣ କରିବି, ଋଷିଙ୍କୁ ତ ଉଠେଇ ପାରିବିନି। ଶମୀକ ଋଷିଙ୍କ ଗଳାରେ ଗୋଟେ ମଲା ନାଗ ସାପ ଆଣିକିରି ପିନ୍ଧେଇ ଦେଲେ। ମୃତ ଉରଗ ଧନୁ ହୁଳେ ଦେଲେ ସେ ବ୍ରାହ୍ମଣର ଗଳେ। ସେ ବ୍ରାହ୍ମଣ ଶମୀକ ଋଷିଙ୍କ ଗଳାରେ ମଲା ସାପଟେ ପିନ୍ଧେଇ ଦେଲେ। ଶମୀକ ଋଷି ଧ୍ୟାନରେ ବସିଛନ୍ତି, ଯୋଗାରୂଢ଼ ପୁରୁଷ, ଅବ୍ୟକ୍ତ ଅଚିନ୍ତ୍ୟ ବ୍ରହ୍ମଙ୍କୁ ଯିଏ ଚିନ୍ତା କରୁଛନ୍ତି ତାଙ୍କର ଶରୀର ପ୍ରତି ଆଉ ଜ୍ଞାନ ନାହିଁ। ଯିଏ ଧ୍ୟାନ କରିବ, ଯିଏ ତପସ୍ୟା କରିବ, ତାର ଶରୀର ଜ୍ଞାନଟା ଆଗ ସର୍ବପ୍ରଥମେ ଲୋପ ହେଇଯିବ। ତାକୁ କିଏ ଗାଳି ଦେଲା, ନିନ୍ଦା କଲା, ଅପମାନ କଲା, ଇଏ କଥାରେ ତାର ଆଉ ମନ ରହିବନି। ମାନାପମାନ ସ୍ତୁଲ୍ୟ ସ୍ତୁଲ୍ୟ ମିତ୍ରାରି ପକ୍ଷ ହୋ। ଗୀତାର ଭଗବାନ କହିଲେ ମାନ ଅପମାନକୁ ସମଦୃଷ୍ଟିରେ ବିଚାର କରିବ। ଶମୀକ ଋଷି ଧ୍ୟାନରେ ବସିଛନ୍ତି, ଦେହାତୀତ ଜ୍ଞାନ, ଦେହର ଜ୍ଞାନ ନାହିଁ। ତାଙ୍କରି ଗଳାରେ ପରୀକ୍ଷିତ ମହାରାଜ ମଲା ସାପ ପକେଇଦେଲେ।
ଶମୀକରଙ୍କର କିଛି କିଛି ଆକ୍ସନ କି ରିଆକ୍ସନ ପ୍ରତିକ୍ରିୟା କିଛି ହେଲାନି, ପକେଇ ଦେଇ ପଳେଇ ଆସିଛନ୍ତି। ଶମୀକ ଋଷିଙ୍କର ଛୋଟ ପୁତ୍ର, ବ୍ରାହ୍ମଣ ପୁତ୍ର, ବାଳକମାନଙ୍କ ସାଙ୍ଗରେ ଖେଳୁଥିଲେ। ହଠାତ୍ ଆଜି କଥାଟା ପ୍ରଚାର ହେଇଗଲା, ହେ ଶମୀକ, ହେ ଶୃଙ୍ଗୀ, ତାଙ୍କର ପୁତ୍ର ହଉଛି ଶୃଙ୍ଗୀ, ହେ ଶୃଙ୍ଗୀ, ଯା ଦେଖିବୁ କେମିତି ତ ବାପାଙ୍କ ଗଳାରେ ପରୀକ୍ଷିତ ମହାରାଜ ମଲା ସାପ ପିନ୍ଧେଇ ଦେଇକିରି ପଳେଇଛନ୍ତି। କଣ ହେଲା? ଏତେ ବଡ଼ ସାହସ! ସେ ଜାତିରେ କ୍ଷତ୍ରିୟ ଆଉ ମୋ ଜାତିରେ ହଉଛି ବ୍ରାହ୍ମଣ। କ୍ଷତ୍ରିୟ ବ୍ରାହ୍ମଣକୁ ରକ୍ଷା କରିବା କଥା। ଧିକ ବଳಂ କ୍ଷତ୍ରିୟ ବଳମ। କ୍ଷତ୍ରିୟର ଅନେକ ଶକ୍ତି ଥାଇପାରେ, ଅନେକ ସୈନ୍ୟ ସାମନ୍ତ ଥାଇପାରନ୍ତି, ବ୍ରାହ୍ମଣ ବଳ ପାଖରେ କିନ୍ତୁ କ୍ଷତ୍ରିୟର ବଳଟା ଧିକ୍। କାହିଁକି ନା ଦେଖିବେ, ବିଶ୍ୱାମିତ୍ର ଆଉ ବଶିଷ୍ଠଙ୍କ ଭିତରେ ଯୁଦ୍ଧ ଯେତେବେଳେ ଚାଲିଛି ବାଲ୍ମୀକି ରାମାୟଣରେ, ବିଶ୍ୱାମିତ୍ର ବଡ଼ କ୍ଷତ୍ରିୟ ଯୋଦ୍ଧା, ବହୁ ପ୍ରକାର ଅସ୍ତ୍ରଶସ୍ତ୍ର ପ୍ରୟୋଗ କରୁଛନ୍ତି ବଶିଷ୍ଠଙ୍କ ଉପରକୁ। ବଶିଷ୍ଠ ଖାଲି ଗୋଟେ ବ୍ରହ୍ମ ଦଣ୍ଡ ଧରିକି ଠିଆ ହେଇଛନ୍ତି ଆଶ୍ରମରେ। ବଶିଷ୍ଠ ଗୋଟେ ଖାଲି ବ୍ରହ୍ମ ଦଣ୍ଡଟେ ଧରିକି ଠିଆ ହେଇଗଲେ, ଇଏ ଯେତେ ପ୍ରକାର ଅସ୍ତ୍ର ଥିଲା ବିଶ୍ୱାମିତ୍ରଙ୍କ ସବୁ ପ୍ରୟୋଗ କଲେ ବଶିଷ୍ଠଙ୍କୁ ମାରିବା ପାଇଁ, ଆଶ୍ରମ ଧ୍ୱଂସ କରିବା ପାଇଁ। ଗୋଟେ ସାଧାରଣ ବ୍ରହ୍ମଦଣ୍ଡ, ଯେଉଁ ଯଜ୍ଞରେ ଯେଉଁ ବ୍ରାହ୍ମଣମାନେ ଯେଉଁ ଦଣ୍ଡ ଧରୁଛନ୍ତି ବ୍ରହ୍ମଦଣ୍ଡ, ବଶିଷ୍ଠ ଧରିକି ଠିଆ ହେଲେ, ସବୁ ଯାକ ଅସ୍ତ୍ର ବାଜିଗଲା ବ୍ରହ୍ମଦଣ୍ଡରେ, ବିଶ୍ୱାମିତ୍ର ପାଖକୁ ଫେରିଗଲା। ବିଶ୍ୱାମିତ୍ର ମନେ ମନେ ଚିନ୍ତା କଲା, ବ୍ରାହ୍ମଣ ପାଖରେ କ'ଣ ଅଛି? ମୁଁ ଏଡ଼େ ବଡ଼ କ୍ଷତ୍ରିୟ, ଏତେ ବଡ଼ ଯୋଦ୍ଧା, ଏତେ ଅସ୍ତ୍ର ପ୍ରୟୋଗ କଲା ବେଳେ ବି ଗୋଟେ ସାଧାରଣ ବ୍ରହ୍ମଦଣ୍ଡରେ ଗୋଟେ ବ୍ରାହ୍ମଣ ଅଟକେଇ ଦଉଛି ମୋର କ୍ଷତ୍ରିୟ ବଳକୁ। ବିଶ୍ୱାମିତ୍ର ନିଜକୁ ଧିକ୍ ଧିକ୍ କଲେ, ଧିକ୍ ବଳଂ କ୍ଷତ୍ରିୟ ବଳଂ, ଧିକ୍ ମୋର କ୍ଷତ୍ରିୟ ବଳକୁ, ବ୍ରହ୍ମ ବଳ ହେଉଛି ଶ୍ରେଷ୍ଠ, ତେଣୁ ମୁଁ ଆଜିଠାରୁ ବ୍ରାହ୍ମଣ ହେବି, ବ୍ରହ୍ମତ୍ୱ ଅର୍ଜନ କରିବି। ଏଇ କଥା କହିଲେ ଶୃଙ୍ଗୀ ମୁନି। କହିଲେ, ହେ ମହାରାଜ ପରୀକ୍ଷିତ, ତୁମେ କ୍ଷତ୍ରିୟ ହୋଇପାର, ତୁମର ରାଜା ଧନ ସମ୍ପତ୍ତି ସୈନ୍ୟ ସାମନ୍ତ ବହୁତ ଥାଇପାରେ, କିନ୍ତୁ ତୁମେ ବ୍ରାହ୍ମଣର ବଳକୁ ଜାଣିନା, ତମକୁ ଧ୍ୱଂସ କରିଦେବି ଆଜି, ମୋତେ ତୁମେ ଚିହ୍ନିନା। ଧରିଲା ହାତରେ ଜଳ, ମନ୍ତ୍ର ପଢ଼ିକି ଅଭିଶାପ ଦେଇଦେଲେ। ଆଜ ହୁ ଶପଥ ଦିବସେ ତକ୍ଷକ ଆସି ମହାରସେ, ତାର ଶରୀର ବେଗେ ଖାଉ, ସେ ପ୍ରାଣୀ ସଂସାରେ ନଥାଉ, ମୋର ପିତାର ଦ୍ରୋହକାରୀ ସେ କିମ୍ପା ଥିବ ଦେହ ଧରି। ଆରେ ଆଜିଠାରୁ ସଂସାର ଭୟ ରହିବ, ବ୍ରାହ୍ମଣକୁ ସାଧୁକୁ ସନ୍ତକୁ ଦେଖିଲେ ଭୟ କରିବେ କ୍ଷତ୍ରିୟମାନେ, ଜାଣିନୁ ବ୍ରାହ୍ମଣର ତେଜ କେତେ। ଧରିଲା ହାତରେ ଜଳ, ଅଭିଶାପ କରିକିରି ପାଣି ଛିଞ୍ଚି ଦେଲେ। ଆଜିଠାରୁ 7 ଦିନ ଭିତରେ ଯଦି ବ୍ରାହ୍ମଣର ବାକ୍ୟ ସତ୍ୟ ହୋଇଥିବ, 7 ଦିନ ଭିତରେ ତତେ ଆସି ତକ୍ଷକ ସାପ ଦଂଶନ କରିବ। ଏତେ ଶକ୍ତି ଥିଲା ବ୍ରାହ୍ମଣ ପାଖରେ, ଏବେ ବି ଅଛି, ଏବେ ବି ନାହିଁ କହିହେବନି। ବ୍ରାହ୍ମଣ ପାଖରେ ସେବେ ବି ଥିଲା, ଏବେ ବି ଅଛି। ଯେଉଁମାନେ ନିତ୍ୟାଚାର ସଦାଚାର ଚଳୁଛନ୍ତି, ଧର୍ମ ପଥରେ ଚଳୁଛନ୍ତି, ସେମାନେ କହିଦେଲେ ଫଳିଯିବ ନିଶ୍ଚିତ ସାଙ୍ଗେ ସାଙ୍ଗେ। ଯେଉଁମାନେ ନିତ୍ୟ ନିୟମ ଧର୍ମ ସଦାଚାର ଜପ ତପ ଧ୍ୟାନ କରୁଛନ୍ତି, ପ୍ରାଣୀଙ୍କର ଉପକାର କରୁଛନ୍ତି, ସମସ୍ତଙ୍କୁ ସମତା ଦୃଷ୍ଟିରେ ଦେଖୁଛନ୍ତି, ଏଇଭଳି ଯେଉଁ ବ୍ରାହ୍ମଣମାନେ ଅଛନ୍ତି ଧର୍ମ ମାନିକିରି ଚଳୁଛନ୍ତି, ନାଇଁ ଯାହା କହିଦେବେ ଏବେ ବି ଫଳି ଯାଉଛି, ଫଳିବନି ବୋଲି ଅସମ୍ଭବ କଥା। ଧର୍ମଟା ଯୁଗେ ଯୁଗେ ଅଛି ନା, ଆଉ ଗୋଟେ ଯୁଗରେ ଥିଲା ଏବେ ବନ୍ଦ ହେଇଗଲା କି? ସେତେବେଳେ ଥିଲା ଏବେ ବି ଅଛନ୍ତି। କିନ୍ତୁ ଯେଉଁ ବ୍ରାହ୍ମଣ ଏଇ ପଥରେ ଚଳିବ, କଠୋର ସତ୍ୟ ପଥରେ ଯେଉଁ ବ୍ରାହ୍ମଣ ଚଳୁଥିବେ, ଅଭିଶାପ ଦେଲେ ନିଶ୍ଚିତ ଫଳିବ। ସେଇ ବ୍ରାହ୍ମଣର ଅଭିଶାପ ସେଇଦିନ ଦ୍ୱାପରର ଶେଷ, କଳିଯୁଗର ଆରମ୍ଭ, ପରୀକ୍ଷିତ ମହାରାଜଙ୍କ ଅଭିଶାପ, ଆଜିଠାରୁ 7 ଦିନ ଭିତରେ ତତେ ତକ୍ଷକ ଦଂଶନ କରିବ ପରୀକ୍ଷିତ ମହାରାଜ, ଇଏ ବ୍ରାହ୍ମଣର ବାକ୍ୟ। ସୃଷ୍ଟି ଟଳମଳ ହେଇଗଲା। ସୃଷ୍ଟି କ'ଣ ହେଲା? କ'ଣ ହେଲା? ଚାରିଆଡ଼େ ହାହାକାର ଗର୍ଜନ ପଡ଼ିଗଲା। ଆରେ ଗୋଟେ ଛୋଟ ବ୍ରାହ୍ମଣ ପିଲା, ନାଗ ଛୁଆ, ଅଣ୍ଡା ଫୁଟିଗଲେ ବି ସେ ଫଙ୍ଗିନେ ଉଠିବ ନୁହଁ କି? ଗୋଟେ ବ୍ରାହ୍ମଣ ପିଲା ଅଭିଶାପ ଦେଇଛି, ଗୋଟେ ଋଷିଙ୍କର ପିଲା ଅଭିଶାପ ଦେଇଛି, 7 ଦିନ ଭିତରେ ପରୀକ୍ଷିତ ମହାରାଜଙ୍କୁ ସର୍ପ ଦଂଶନ କରିବ। ଚନ୍ଦ୍ର ସୂର୍ଯ୍ୟ ଅସ୍ତ ବନ୍ଦ ହେଇଯିବ, ବ୍ରାହ୍ମଣର ସାପ ଅନ୍ୟଥା ହବନି। ହେଲା ସେଇଆ। ଶମୀକ ଉଠିଲେ, ଦେଖିଲେ ମଲା ସାପଟେ ଗଳାରେ ପଡ଼ିଛି, କାଢି ଫୋପାଡ଼ି ଦେଲେ। ଘଟଣା କ'ଣ ବାପା?
ତୁମ ଗଳାରେ ସାପ ପିନ୍ଧେଇଥିଲେ ପରୀକ୍ଷିତ ମହାରାଜ। ଯେ ବ୍ରାହ୍ମଣକୁ ରକ୍ଷା କରିବା କଥା, ସାଧୁକୁ ରକ୍ଷା କରିବା କଥା, ସେ ଆଜି ବ୍ରାହ୍ମଣକୁ ଅପମାନ କରିଛି। ଅପମାନ କଲା ତ ଦୁଃଖ କାହିଁକି ଏତେ? ଅଭିଶାପ ଦେଲି ତାକୁ, 7 ଦିନ ଭିତରେ ସେ ମରିଯିବ। ଆରେ ସିଏ ତ ଯାହା, ତୁ ତ ସେଇଆ ହେଇଗଲୁ। ଜଣକୁ ଅଭିଶାପ ଦେଲେ କ'ଣ হয় ଜାଣିଛୁ? ଜଣକୁ ଜଣେ ଅଭିଶାପ ଦେଲା, ଅଭିଶାପ ଦବା ଲୋକର ସବୁଯାକ ପୁଣ୍ୟ ନଷ୍ଟ ହେଇଯିବ, ଯେତେ ଉପାସନା କରିଥିବ। ଶାସ୍ତ୍ର ଲେଖା ଅଛି କଥା, ଭାଗବତରେ ନାରଦ ଅଭିଶାପ ଦେଲେ କୁବେରଙ୍କ ପୁଅମାନଙ୍କୁ, ତାଙ୍କର ପୁଣ୍ୟ ନଷ୍ଟ ହେଇଗଲା ନାରଦଙ୍କର। ଦୁର୍ବାସ ଅଭିଶାପ ଦେଲେ, ତାଙ୍କର ପୁଣ୍ୟ ନଷ୍ଟ ହେଇଗଲା। ବିଶ୍ୱାମିତ୍ର ଯେତେ ଥର ଅଭିଶାପ ଦେଇଛନ୍ତି, ବାଲ୍ମୀକି ରାମାୟଣ ଦେଖିବେ, ଯେତେ ଥର ଅଭିଶାପ ଦେଇଛନ୍ତି ସେତିକି ତଳକୁ ଖସିଛନ୍ତି। ତପସ୍ୟା କରି କରି ଉପରକୁ ଉଠି ଯାଇଥିବେ, ମେନକାକୁ ଅଭିଶାପ ଦେଇଦେଲେ, ସାଙ୍ଗେ ସାଙ୍ଗେ ଯେତିକି ଉପରକୁ ଉଠିଥିଲେ ସେତିକି ତଳକୁ ଖସିଲେ। ଅଭିଶାପ ଦେବା କ୍ଷଣି ନିଜର ପୁଣ୍ୟ ନଷ୍ଟ ହେଇଯିବ। ଶକ୍ତି ଯେତିକି ଅର୍ଜନ କରିଥିବ, ସେ ଯେଉଁ ଜାତିର ହଉ, ଯେଉଁ ବର୍ଣ୍ଣର ହଉ, ଯିଏ ଯାହାକୁ ଉପାସନା କରୁ, ଯେତିକି ଜପ ତପ ଧ୍ୟାନ କରିକି ଉପାସନା କରିକି ପୁଣ୍ୟ ଅର୍ଜନ କରିଥିବ, ଜଣକୁ କାହାକୁ ଅଭିଶାପ ଦେଲେ ସେତିକି ପୁଣ୍ୟ ତୁମର ସାଙ୍ଗେ ସାଙ୍ଗେ ମାଇନସ୍। ଭାରି ହୁସିଆର, ଅଭିଶାପ କାହାକୁ ଦବନି। କହିଲେ ସବୁଯାକ ପୁଣ୍ୟ ତୋର ନଷ୍ଟ ହେଇଗଲା। ପରୀକ୍ଷିତଙ୍କର ତ ଯାହା ନଷ୍ଟ ହେଲା ହେଲା, ସବୁଯାକ ପୁଣ୍ୟ ତୋର ନଷ୍ଟ ହେଇଗଲା, ସବୁଯାକ ପୁଣ୍ୟ ଧ୍ୱଂସ ହେଇଗଲା ତୋର, ତୋର ବ୍ରାହ୍ମଣତ୍ୱ ବି ନଷ୍ଟ ହେଇଗଲା। ଅଭିଶାପ ଦେଇକିରି ଗୋଟେ ଲୋକକୁ ମାରିଦେଲୁ, ତୋର ବ୍ରାହ୍ମଣତ୍ୱ ନଷ୍ଟ ହେଇଗଲା। ଚାଲ ଯିବୁ ପରୀକ୍ଷିତଙ୍କ ପାଖକୁ। ସାଙ୍ଗରେ ଧରିକିରି ଗଲେ ମହାରାଜା ପରୀକ୍ଷିତଙ୍କ ପାଖକୁ ଶୃଙ୍ଗୀ ମୁନିଙ୍କି। ପରୀକ୍ଷିତ ମହାରାଜ ଶୁଣିକିରି ବଡ଼ ଖୁସି ହେଲେ। କାହିଁକି? ମୋତେ ପଛକେ ସର୍ପ ଖାଉ, ମୋ କୂଳେ କଳଙ୍କ ନ ରହୁ। ମୋତେ ପଛକେ ସର୍ପ ଦଂଶନ କରୁ, ମୋ କୂଳରେ କିନ୍ତୁ କଳଙ୍କ ନ ରହୁ। ବ୍ରାହ୍ମଣକୁ ଅପମାନ କରିଥିବାରୁ ମୋତେ ଗୋଟେ ଦଣ୍ଡ ମିଳିଛି। ଦୁନିଆରେ ଆଉ କୌଣସି କ୍ଷତ୍ରିୟ ରାଜା କେବେ ଚିନ୍ତା କରିବନି ବ୍ରାହ୍ମଣକୁ ଅପମାନ କରିବା ପାଇଁ। ମୋତେ ଦଣ୍ଡ ମିଳିବାଟା ଠିକ୍ ହେଇଛି। ଆଉ ପୁଣି ସାଧାରଣ ଅଭିଶାପ ଦେଇନାହାନ୍ତି। ଅଭିଶାପ ଯଦି ମୋତେ ଦେଇଥାନ୍ତେ ସାଙ୍ଗେ ସାଙ୍ଗେ ମରିଯା, ମୁଁ ସାଙ୍ଗେ ସାଙ୍ଗେ ମରିଯାଇଥାନ୍ତି, ତ ଛାତି ଫାଟିଯାଅ। ଅଭିଶାପ ଦେଇଥିଲେ ହେଇଥାନ୍ତା ଯେ 7 ଦିନ ପରେ ମରିବାକୁ କହୁଛନ୍ତି, ସାଙ୍ଗେ ସାଙ୍ଗେ କଥା ତୁ ଏବେ ମରିଯା, ମରିଯାଇଥାନ୍ତେ ନୁହଁ କି? 7 ଦିନ ସମୟ ଦେଇଛନ୍ତି। ଏ ବ୍ରାହ୍ମଣ ତେଣୁ ଭଲ ବନ୍ଦନୀୟ, ନିଶ୍ଚିତ ମହାନ ବ୍ରାହ୍ମଣ। ମୋତେ ଯେ ଅଭିଶାପ ଦେଇଛି ଛୋଟିଆ ଲୋକ ନୁହଁ, ନିଶ୍ଚିତ ମହାନ ବ୍ରାହ୍ମଣ। ଆଉ ମୁଁ ଶୁଣିଛି ମୋତେ ବ୍ରହ୍ମ ଅଭିଶାପ ଲାଗିବ, ମୁଁ ଗଙ୍ଗାନଦୀ କୂଳକୁ ପଳେଇବି। ଏଇ କଥାଟା ବୋଧେ ଆଙ୍କରି ମାଧ୍ୟମରେ ନିଜେ ଭଗବାନ ଘଟେଇଲେ। ପରୀକ୍ଷିତ ମହାରାଜ ରାଜ୍ୟ ସମର୍ପଣ କଲେ, ସମସ୍ତ ରାଜ୍ୟର ସମ୍ପତ୍ତିକୁ ସମର୍ପଣ କରିଦେଲେ ତାଙ୍କର ପୁତ୍ର ଜନ୍ମେଜୟଙ୍କ ପାଖରେ। ନିଜେ ଚାଲିଗଲା ଆଜି ଗଙ୍ଗା ନଦୀ କୂଳକୁ। ଗଙ୍ଗା ମାତାଙ୍କ କୂଳରେ ବସିଗଲେ। କଣ ଆସେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଲେଖା, ଭାଗୀରଥି ତବ ତୀରେ ନୀରମାତ୍ରାସନୋହಂ ବିଗତ ବିଷୟ ତୃଷ୍ଣା କୃଷ୍ଣମାରାଧୟାମି। ସକଳ କଳୁଷ ଭଙ୍ଗେ ସ୍ୱର୍ଗ ସୋପାନ ଗଙ୍ଗେ ତରଳ ତର ତରଙ୍ଗେ ଦେବୀ ଗଙ୍ଗେ ପ୍ରସୀଦ। ମା ଭାଗୀରଥୀଙ୍କ କୂଳରେ ବସିଲେ, ଗଙ୍ଗାଙ୍କ କୂଳରେ ବସିଲେ। ବିଗତ ବିଷୟ ତୃଷ୍ଣା କୃଷ୍ଣମାରାଧୟାମି। ଜୀବନର ତୃଷ୍ଣା କାମନା ବାସନାର ବିକାର ଦୂର ହୋଇଯାଏ। ଭଗବାନ କୃଷ୍ଣଙ୍କର ଚିନ୍ତନ ଇଏ ମନରେ ଆପେ ଆପେ ଚାଲି ଆସେ। ସକଳ କଳୁଷ ଭଙ୍ଗୀ ସ୍ୱର୍ଗ ସୋପାନ ଗଙ୍ଗୀ ତରଳ ତର ତରଙ୍ଗେ ଦେବୀ ଗଙ୍ଗେ ପ୍ରସୀଦ। ଆଉ ପୁରାଣରେ ଏମିତିଆ କଥା ଲେଖା ହେଇଛନ୍ତି, ତିନିଟା ନଦୀ କୂଳରେ ତିନି କର୍ମ କଲେ ଇଏ ଜୀବକୁ ମୁକ୍ତି ମିଳିଥାଏ। ଗୋଦାବରୀ ତଟେ ଦାନଂ, ଗୋଦାବରୀ ନଦୀ କୂଳରେ ଦାନ ଧର୍ମ କଲେ ଜୀବକୁ ମୋକ୍ଷ ପ୍ରାପ୍ତି ହୁଏ। ନର୍ମଦାୟାଂ ତଟେ ତପଃ, ନର୍ମଦା ନଦୀ କୂଳରେ ତପସ୍ୟା କଲେ ମୁକ୍ତି ମିଳେ। ପଦ୍ମପୁରାଣ, ନର୍ମଦା ନଦୀ କୂଳରେ ତପସ୍ୟା କଲେ ମୁକ୍ତି ମିଳେ। ଆଉ ଭାଗୀରଥୀ ତଟେ ମୃତ୍ୟୁ ତ୍ରିଭିଶ୍ଚ ମୁକ୍ତି ଲକ୍ଷଣମ।
ଗଙ୍ଗା ନଦୀ କୂଳରେ ବସିକିରି ଯଦି କିଏ ପ୍ରାଣ ତ୍ୟାଗ କରିଦେବ, ତାକୁ ମୁକ୍ତି ମିଳିବ। ନର୍ମଦା ନଦୀ କୂଳରେ ତପସ୍ୟା କରିବ, ଗୋଦାବରୀ ନଦୀ କୂଳରେ ଦାନ କରିବ, ଗଙ୍ଗା ନଦୀ କୂଳରେ ପ୍ରାଣ ତ୍ୟାଗ କରିବ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହାରିଣୀ ବିମଲେ ମମ ମତିରାସ୍ତା ତବ ପଦ କମଲେ। ଭାଗୀରଥି ସୁଖଦାୟିନୀ ମାତ ତବ ଜଳ ମହିମା ନିଗମେ ଖ୍ୟାତ, ନାହଂ ଜାନେ ତବ ମହିମାନଂ ହର କୃପାମୟି ମାମ ଜାନ। ଜୟ ଗଙ୍ଗେ ଜୟ ଗଙ୍ଗେ ଜୟ ଜୟ ଗଙ୍ଗେ ଜୟ ଗଙ୍ଗେ ଜୟ ଗଙ୍ଗେ
ଜୟ ଗଙ୍ଗେ ଜୟ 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 ଗଙ୍ଗେ।
ନାଇଁ, ଏଇ ମା ଗଙ୍ଗାଙ୍କର ମହିମା। ଭାଗୀରଥି ମାଙ୍କ କୂଳରେ ବସିଲେ, ପ୍ରାଣତ୍ୟାଗ କଲେ ଜୀବନ ମୁକ୍ତ ହୋଇଯାଏ ଜୀବ। ମାତଃ ଶୈଳସୁତା ସପତ୍ନୀ ବସୁଧା ଶୃଙ୍ଗାର ହାରାବଳୀ ସ୍ୱର୍ଗ ସୋପାନ ବୈଜୟନ୍ତୀ ପତାକା ଭାଗୀରଥି ପ୍ରାର୍ଥये ତ୍ୱତ୍ତୀରେ ବସତ ସ୍ତ୍ୱଦମ୍ମ ପିବତ ସ୍ତ୍ୱଦ୍ବୀଚିଷୁ ପ୍ରଙ୍ଖ୍ୟତ ସ୍ତ୍ୱନ୍ନାମାତରୁ କୋଟରେ ତରଙ୍ଗତେ ସ୍ୟାନ୍ମେ ଶରୀରଭ୍ୟଃ। ଗଙ୍ଗାଷ୍ଟକମରେ କୁହାଯାଇଛି କଥା। ତ୍ୱତ୍ତୀରେ ବସତ ସ୍ତ୍ୱଦମ୍ମ ପିବତ, ତୁମ କୂଳରେ ବସିଲେ ଆଉ ତୁମ ଜଳପାନ କଲେ, ଏଇ ପ୍ରକାର ଲାଭ ହୋଇ। ପରୀକ୍ଷିତ ମହାରାଜ ସେଇଥିପାଇଁ ମା ଗଙ୍ଗାଙ୍କ କୂଳକୁ ପଳେଇଲେ। ବସିବେ ଆଜି କ'ଣ ଆସିବ ଜୀବନରେ ଭାଗ୍ୟ, କେବଳ ଗଙ୍ଗାଙ୍କ ପାଖରେ ବସି ପ୍ରାଣତ୍ୟାଗ କରିବେ। କିନ୍ତୁ ଜଣା ନଥିଲା ଇତି ଭାଗ୍ୟ ଜୀବନରେ ଘଟିବ। ସବୁ ସାଧୁ ସନ୍ଥ ମହାତ୍ମା ମାନେ ଆଜି ଆସିକି ଏକତ୍ରିତ ହେଇଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। କେତେ ସନ୍ଥ ମହାତ୍ମା ମାନେ ଆସିଥିଲେ, ତାଙ୍କର ନାମ ଖାଲି ସ୍ମରଣ କରିବା। ସେଇ ସନ୍ଥ ମହାତ୍ମା ମାନଙ୍କୁ, ବ୍ରାହ୍ମଣ ମାନଙ୍କୁ ହାତ ଯୋଡ଼ି ନମସ୍କାର କରିବା। ସମସ୍ତେ ଆଜି ଆସୁଛନ୍ତି, କେତେ ସନ୍ଥମାନେ ଆସିଥିଲେ। ତତ୍ରୋପଜଗ୍ମର ଭୁବନଂ ପୁନାନା ମହାନୁଭାବାମନୟସ ଶିଷ୍ୟଃ ପ୍ରାୟେଣ ତୀର୍ଥାଭିଗମାପଦେଶୈଃ ସ୍ୱୟଂ ହି ତୀର୍ଥାନି ପୁନନ୍ତି ସନ୍ତଃ। ଅତ୍ରି ବଶିଷ୍ଠ ଚ୍ୟବନ ଶରଦବାନ ଅରିଷ୍ଟନେମି ଭୃଗୁରଙ୍ଗିରାସ ପରାଶରୋ ଗାଧିସୁତୋଥ ରାମ ଉତଥ୍ୟ ଇନ୍ଦ୍ର ପ୍ରମଦଧ୍ମ ବାହୁ ମେଧାତିଥି ଦେବଳ ଆର୍ଷ୍ଟିଶ୍ରେଣ ଭରଦ୍ୱାଜ ଗୌତମ ପିପ୍ପଳାଦ ମୈତ୍ରେୟୌର୍ବକବସକମ୍ଭଜୋନି ହୃଦ୍ୱୈପାୟନୋ ଭଗବନ୍ନାରଦଶ୍ଚ ଅନ୍ୟେ ଚ ଦେବର୍ଷି ରାଜର୍ଷି ବର୍ଜ୍ୟା ବ୍ରହ୍ମର୍ଷି ବର୍ଜ୍ୟାରୁଣାଦୟଶ୍ଚ ନାନା ଋଷୟ ପ୍ରବରାନ ସମେତା ନଭ୍ୟର୍ଚ ରାଜା ଶିରସା ବନ୍ଦେ। ବୋଲ ଶ୍ରୀ ସନ୍ଥ ଭଗବାନ କି। ଚଳନ୍ତି ତୀର୍ଥ ହଉଛନ୍ତି ସନ୍ଥମାନେ, ପ୍ରବାହମାନ ତୀର୍ଥ। ଚଳି ଚଳିକି ଯେଉଁ ସନ୍ଥମାନେ ଚାଲି ଯାଉଛନ୍ତି। ଅତ୍ରି ବଶିଷ୍ଠ ଚ୍ୟବନ ଶରଦବାନ ଅରିଷ୍ଟନେମି ଭୃଗୁ ଅଙ୍ଗିରା କଶ୍ୟପ ଜୈମିନି ସୁମନ୍ତୁ ମେଧାତିଥି ଦେବଳ ଆଶ୍ରିଶ୍ରେଣ ଭରଦ୍ୱାଜ ଗୌତମ ପିପ୍ପଳାଦ ମୈତ୍ରେୟ ଔର୍ବ କବସ କୁମ୍ଭଯୋନି ନାରଦ ରାଜର୍ଷି ଦେବର୍ଷି ବ୍ରହ୍ମର୍ଷି। ଯେଉଁମାନେ ରାଜାମାନେ ଋଷି ହେଇଛନ୍ତି ସେମାନେ ରାଜର୍ଷି। ଜନକଙ୍କ ଠାରୁ ଆରମ୍ଭ କରି ବିଶ୍ୱାମିତ୍ରଙ୍କ ରାଜର୍ଷି। ଦେବର୍ଷି ଯେଉଁ ଦେବତାମାନେ ଋଷି ହେଇଛନ୍ତି, ନାରଦ ଦେବର୍ଷି, କପିଳ ଦେବର୍ଷି। ମହର୍ଷି ଯେଉଁମାନେ ମହାନ ତପ କରିକିରି ଆସିଛନ୍ତି, ମହତ୍ତପ ଆଚରଣ କରିଛନ୍ତି ମହର୍ଷି। ଆଉ ଜଣେ ବ୍ରହ୍ମର୍ଷି, ଯେଉଁମାନେ ଗୃହସ୍ଥାଶ୍ରମରେ ରହିକିରି ବ୍ରାହ୍ମଣମାନେ। କିଏ? ବଶିଷ୍ଠ ହେଲେ ବ୍ରହ୍ମର୍ଷି ନୁହେଁ କି? ଶତାତପ ହେଲେ ବ୍ରହ୍ମର୍ଷି, ଶାନ୍ତିପନି ହେଲେ ବ୍ରହ୍ମର୍ଷି। ବ୍ରାହ୍ମଣ ବଂଶରେ ରହିକିରି ଯେଉଁମାନେ ଗୃହସ୍ଥ ରହିଛନ୍ତି ବ୍ରହ୍ମର୍ଷି। ବ୍ରାହ୍ମଣ ବଂଶର ଯେଉଁମାନେ ଥିଲେ ବ୍ରହ୍ମର୍ଷି, ରାଜାମାନେ ଯେଉଁମାନେ ଋଷି ହେଲେ ରାଜର୍ଷି। ଏଇଭଳି ଋଷିମୁନିମାନେ ସମସ୍ତେ ଆସିଲେ। ଅନ୍ୟେ ଚ ଦେବର୍ଷି ରାଜର୍ଷି ବର୍ଜ୍ୟା ବ୍ରହ୍ମର୍ଷି ବର୍ଜ୍ୟାରୁଣାଦୟଶ୍ଚ ନାନା ଋଷୟ ପ୍ରବରାନ ସମେତା ନଭ୍ୟର୍ଚ ରାଜା ଶିରସା ବବନ୍ଦେ। ଗୋଟେ ଗୋଟେ ଋଷିଙ୍କର ତିନି ତିନିଟା ପ୍ରବର, ପାଞ୍ଚ ପାଞ୍ଚଟା ପ୍ରବର ଅଛି। ସେ ତାଙ୍କର ସବୁ ଶିଷ୍ୟ ପରମ୍ପରାର ଯେଉଁମାନେ ଆସିଛନ୍ତି ସେମାନେ ତାଙ୍କ ପ୍ରବର। ସମସ୍ତେ ଆସିଗଲେ ଆଜି।
ସମସ୍ତଙ୍କୁ ଦେଖି ପକେଇଲେ ମହାରାଜ ପରୀକ୍ଷିତ, ହାତ ଯୋଡ଼ି ନମସ୍କାର କଲେ। କଣ କହିଲେ ଜାଣିଛନ୍ତି? ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚୟ ଜାଣିଲି ଆଜ ଧନ୍ୟ। ଯେତେ ରାଜା ମାନେ ଦୁନିଆରେ ଜନ୍ମ ହେଇଛନ୍ତି, ମୋ ଭଳି ଭାଗ୍ୟବାନ ଆଉ କେହି ନାହିଁ। କାହିଁକି? ମୋହର ପ୍ରାଣ ତ୍ୟାଗ କାଳେ ମହାନ୍ତ ଜନ ବିଜେ କଲେ। ମୋ ପ୍ରାଣ ତ୍ୟାଗ କଲାବେଳେ ଆଜି ଏତେ ସନ୍ଥ ମହାତ୍ମା ମାନଙ୍କୁ ଦର୍ଶନ କରୁଛି। ଏମିତି ଭାଗ୍ୟ ଆଉ କାହାର ଘଟିଛି ଏ ସଂସାରରେ? ପ୍ରାଣତ୍ୟାଗ କଲାବେଳେ ସାଧୁ ସନ୍ଥ ମାନେ ବସିଛନ୍ତି ମୋ ପାଖରେ, ଭଗବାନଙ୍କର ନାମ ଉଚ୍ଚାରଣ କରୁଛନ୍ତି। କାହିଁକି ଏ ଭାଗ୍ୟ ମୋର ଘଟିଲା ଜାଣିଲ? ଆଜ ଜାଣିଲି ମୋତେ ହରି ପାଣ୍ଡବ ସ୍ନେହେ ପ୍ରୀତି କରି, କୃଷ୍ଣର ଦୟା ଯେଣୁ ହୋଇ ତୁମ୍ଭ ଦର୍ଶନେ ଯୋଗ୍ୟ ମୁହିଁ। ଯେହେତୁ ଭଗବାନ କୃଷ୍ଣଙ୍କର ମୁଁ ହେଉଛି ଆତ୍ମୀୟ, ଭଗବାନ କୃଷ୍ଣ ମୋତେ ଭଲ ପାଆନ୍ତି, ସେଇଥିପାଇଁ ମୋତେ ଆଜି ସାଧୁ ସଙ୍ଗ ଦେଲେ। ମରଣ କାଳରେ ଆମକୁ ସାଧୁ ସଙ୍ଗ ମିଳେନି, ମିଳେ କି? ମରଣ କାଳରେ ଜୀବକୁ ସାଧୁ ସଙ୍ଗ ମିଳିବନି। ମରଣ କାଳରେ ଯେଉଁମାନେ ସମସ୍ତେ ପାଖରେ ଘେରିକିରି ବସିଥିବେ, ମରିଗଲା ପରେ ତ ଶାଗୁଣା ବିଲୁଆ ଖାଇବେ। ଜୀବନ୍ତ ଅବସ୍ଥାରେ ଯେଉଁମାନେ ଘେରିକିରି ବସିଥିବେ, ପୁଅ ନାତି ଠାରୁ ଆରମ୍ଭ କରି ଝିଅ ଜ୍ୱାଇଁ ପର୍ଯ୍ୟନ୍ତ, ଜୀବନ୍ତ ଶାଗୁଣା ଜୀବନ୍ତ ଅବସ୍ଥାରେ ଖାଇବେ। କେତେବେଳେ ଚାହୁଁଥିବ ବାପା ମରିବ ନାଇଁ, ବଡ଼ି ପଡ଼ିକିରି ବହୁତ ଦୁଃଖ ପାଇଲାଣି, LIC ଯଦି ଥବ କି କେଉଁଠି ଇନ୍ସୁରାନ୍ସ କରିଥିବ, ମଲା ପରେ ଟଙ୍କା କେମିତି ଲୁଣ୍ଠନ କରିବେ, ନୁହଁ କି? ଜୀବନ୍ତ ଶାଗୁଣା ଏସବୁ। ହଁ, ବଞ୍ଚିଥିଲା ବେଳେ ବି ଏମାନେ ଶାଗୁଣା ଭଳିଆ ଝକିରି ବସିଥିବେ, କେତେବେଳେ ମରିବ ଆଉ ଧନ ସମ୍ପତ୍ତି ସବୁ ନେଇଯିବ। କିନ୍ତୁ ସାଧୁ ସନ୍ଥମାନେ, ନିଷ୍କାମ ସନ୍ଥମାନେ, ରାଜାଙ୍କ ଠାରୁ କିଛି ପାଇବାର ଇଚ୍ଛା ନାହିଁ। ପାଇବାକୁ ଭିକ୍ଷା ମାଗିବାକୁ ଯାଇଥିଲେ ରାଜ୍ୟରୁ ସିନା ପାଇଥାନ୍ତେ, ଏଠି ତ ସେ ତପସ୍ୱୀ ହେଇକିରି ଆସିଛନ୍ତି, ବସିଛନ୍ତି ଗଙ୍ଗା କୂଳରେ, ଦେଇ ବି ପାରିବେନି କିଛି। ନିର୍ଲିପ୍ତ ସନ୍ଥମାନେ, ତ୍ୟାଗୀ ସନ୍ଥମାନେ, ଦିବ୍ୟାତ୍ମା ବ୍ରାହ୍ମଣମାନେ ସବୁ ଆସିକିରି ପହଞ୍ଚିଗଲେ। ଦାନ ଦକ୍ଷିଣା ନେବାର ଇଚ୍ଛା ହିଁ କିଛି ନାହିଁ, କେବଳ ଦେଲେ ତ ପ୍ରେମ ଦେଲେ। ପରୀକ୍ଷିତ ମହାରାଜ ଦର୍ଶନ ଦେଲେ। ଭଗବାନ ଯାହା ଉପରେ ପ୍ରସନ୍ନ ହୁଅନ୍ତି ତାକୁ ଆଗ ସତସଙ୍ଗ ଦିଅନ୍ତି, ସାଧୁ ସଙ୍ଗ ଦିଅନ୍ତି। ଆପଣମାନେ ଯେତେ ଜଣ ବସିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଯାହା ଉପରେ ପ୍ରସନ୍ନ ହେଇଯାଆନ୍ତି ତାକୁ ଆଗ ସତସଙ୍ଗ ପ୍ରଦାନ କରନ୍ତି, ତାଙ୍କ କଥା ଶୁଣିବାର ସୌଭାଗ୍ୟ ପ୍ରଦାନ କରନ୍ତି। ଜଣେ ସନ୍ଥ ଓଡ଼ିଶାର ଅଭିରାମ ପରମହଂସ ଦେବ, ଏଇ ଅଞ୍ଚଳର ସନ୍ଥ ଜଣେ କେମିତି ଲେଖିଛନ୍ତି ଦେଖନ୍ତୁ। ହେ ଗୋବିନ୍ଦ ହେ ଗୋପାଳ ଏତିକି ମାଗୁଣି ରଖ, ହେ ଗୋବିନ୍ଦ ହେ ଗୋପାଳ ଏତିକି ମାଗୁଣି ରଖ, ପ୍ରତି ଜନ୍ମେ ପ୍ରଭୁ ଦର୍ଶନ ଦେବ, ପ୍ରତି ଜନ୍ମେ ପ୍ରଭୁ
ଦର୍ଶନ ଦେବ,
କାଳିଆ କମଳ ମୁଖ, ଏତିକି ମାଗୁଣି
ପ୍ରଭୁ
ଏତିକି ମାଗୁଣି ରଖ ରଖ, ଏତିକି ମାଗୁଣି ରଖ ପ୍ରଭୁ, ଏତିକି ମାଗୁଣି
ରଖ।
ଗାଇବି ଭଜନ କରି ଆରାଧନ, ତାଲିକାରେ ନାମ ଲେଖ। ଗାଇବି ଭଜନ କରି ଆରାଧନ, ତାଲିକାରେ ନାମ ଲେଖ। ଯେଣେ ଚାହେଁ ତେଣେ ହୃଦୟ ବନ୍ଧୁ ହେ, ଯେଣେ ଚାହେଁ ତେଣେ
ହୃଦୟ ବନ୍ଧୁ ହେ,
ଯେଣେ ଚାହେଁ ତେଣେ ହୃଦୟ ବନ୍ଧୁ ହେ, ଯେଣେ
ଚାହେଁ ତେଣେ ହୃଦୟ ବନ୍ଧୁ ହେ,
ଦିଶୁ ତୁମ୍ଭ ପଦ୍ମ ମୁଖ, ଏତିକି ମାଗୁଣି
ପ୍ରଭୁ ଏତିକି ମାଗୁଣି ହେବ।
ହେ ଗୋବିନ୍ଦ ହେ ଗୋପାଳ,
ହେ ଗୋବିନ୍ଦ ହେ ଗୋପାଳ,
ଏତିକି ମାଗୁଣି ରଖ ପ୍ରଭୁ, ଏତିକି ମାଗୁଣି
ରଖ ପ୍ରଭୁ, ଏତିକି ମାଗୁଣି ରଖ।
ଅଭିରାମ ଚିନ୍ତେ ଜଗତ ମଙ୍ଗଳ,
ଅଭିରାମ ଚିନ୍ତେ ଜଗତ ମଙ୍ଗଳ,
ରଖ ବ୍ରହ୍ମାଣ୍ଡ ନାୟକ, ତୁମ୍ଭ ପାଦ ପଦ୍ମେ ସ୍ଥାନ ପାଇବାକୁ,
ତୁମ ପାଦ ପଦେ ସ୍ଥାନ ପାଇବାକୁ,
ଆକୁଳେ ଡାକେ ରେଖ, ଏତିକି ମାଗୁଣି ରଖ ରଖ
ମାଗୁଣି ରଖ।
ହେ ଗୋବିନ୍ଦ ହେ ଗୋପାଳ,
ହେ ଗୋବିନ୍ଦ ହେ ଗୋପାଳ,
ଏତିକି ମାଗୁଣି ରଖ ପ୍ରଭୁ, ଏତିକି
ମାଗୁଣି ରଖ ପ୍ରଭୁ, ଏତିକି ମାଗୁଣି ରଖ ପ୍ରଭୁ।
ପ୍ରତି ଜନ୍ମେ ପ୍ରଭୁ ଦର୍ଶନ ଦେବ, ପ୍ରତି ଜନ୍ମେ ପ୍ରଭୁ
ଦର୍ଶନ ଦେବ,
କାଳିଆ କମଳ ମୁଖ,
ଏତିକି ମାଗୁଣି ଗଳୁଛି ମକରନ୍ଦ।
ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଭବ ସଂସାର ଉଦ୍ଧରିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପ୍ରଭୁ ଗଳୁଛି ମକରନ୍ଦ।
ଗୌରାନନ୍ଦ ଭଗବାନ କି। କଣ କହିବି ମୁଁ ତମକୁ, କଣ କହିବି? କୃଷ୍ଣ ଚରିତ ଭାଗବତ ଶୁଣ ପରୀକ୍ଷ ନରନାଥ, ଏବେ ଶପଥ ଦିନ ଯାଏ ଜୀବନ ଅଛି ତୁମ୍ଭ ଦେହେ, ମୁହୂର୍ତ୍ତ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେବା ମୁଖେ ଭଣି, ସେ ପ୍ରାଣୀ ଆତ୍ମାକୁ ଉଦ୍ଧାରେ କି ଲାଭ ବହୁ ସମ୍ବତ୍ସରେ। ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲା, ସ୍ୱର୍ଗେ ଦେବଙ୍କ ହିତ କଲା, ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଭବ ସଂସାର ଉଦ୍ଧରିଲା। କୃଷ୍ଣ ଚରିତ ଭାଗବତ ଶୁଣ ପରୀକ୍ଷ ନରନାଥ। ମୁଁ ତମକୁ କ'ଣ କହିବି? ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଚରିତ୍ର ଶ୍ରୀମଦ ଭାଗବତ କଥା ତମକୁ କହିବି। ଭାଗବତ କହିଲେ ତୁମେ ଉଦ୍ଧାର ହେଇଯିବ। ଆରେ ମୁଁ ତ ଉଦ୍ଧାର ହେବି, ଜଗତ ଉଦ୍ଧାର ହେଇଯିବ ଭାଗବତ କଥା ଶ୍ରବଣ କରି। କେମିତି ପ୍ରଭୁ, ସମ୍ଭବ କି? ହଁ ହଁ, ମୁହୂର୍ତ୍ତ ମାତ୍ର କୃଷ୍ଣବାଣୀ, ମରଣ କାଳରେ ଗୋଟେ ମୁହୂର୍ତ୍ତ ଯା ପାଟିରୁ କୃଷ୍ଣ ନାମ ଆସିଯା, ଯେ ଶୁଣେ ଯେବା ମୁଖେ ଭଣି, ସେ ପ୍ରାଣୀ ଆତ୍ମାକୁ ଉଦ୍ଧାରେ କି ଲାଭ ବହୁ ସମ୍ବତ୍ସରୀ। ଅପିଚେତ ସୁଦୁରାଚାର ଭଜତେ ମାମନନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତୋ ହି ସଃ। ଗୀତାର ଭଗବାନ ଏ କଥା କହିଲେ। ଆଉ ଗୀତାର ଆଉ ଗୋଟେ ବଢ଼ିଆ କଥା କହିଛନ୍ତି ପ୍ରଭୁ, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସମତ ଭାବଂ ଜାତି ନାସ୍ତ୍ୟତ୍ର ସଂଶୟଃ। ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜତ୍ୟନ୍ତେ କଳେବରଂ ତଂ ତମେବୈତି କୌନ୍ତେୟ ସଦା ତଦ ଭାବ ଭାବିତଃ। କହିନାହାନ୍ତି ପ୍ରଭୁ? ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରಂ, ଅନ୍ତିମ କାଳରେ ଭଗବାନ ଗୋବିନ୍ଦଙ୍କର ନାମ ସ୍ମରଣ କରିବା। ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରଣ ମାମନୁସ୍ମରନ୍, କେତେ ଜାଗାରେ ଗୀତାରେ କୁହାଯାଇଛି କଥା। ଓಂ ତତ୍ସଦିତି ନିର୍ଦ୍ଦେଶ ବ୍ରହ୍ମଣସ୍ତ୍ରିବିଧ ସ୍ମୃତଃ। ଅନ୍ତିମ କାଳରେ କ'ଣ ସ୍ମରଣ କରିବ? ଭଗବାନ କୃଷ୍ଣଙ୍କର ନାମ ସ୍ମରଣ କରିବ। ହବ ତ ସେ ସମୟ ଆମକୁ? ଚୈତନ୍ୟ ଚରିତାମୃତରେ କେଡ଼େ ବଢ଼ିଆ କଥା କୁହାଯାଏ ଦେଖନ୍ତୁ। ଦିନ ଗେଲ ବୃଥା କାର୍ଯ୍ୟେ ରାତ୍ରି ଗେଲ ନିଦେ, ଦିନ ଗେଲ ବୃଥା କାର୍ଯ୍ୟେ, ରାତ୍ରି ଗଲ ନିଦେ। ନା ଭଜିଲୁ ରାଧା କୃଷ୍ଣ ଚରଣାରବିନ୍ଦେ, ନା ଭଜିଲୁ ରାଧା କୃଷ୍ଣ। ନାମ ଭଜ ନାମ ଚିତ୍ତ ନାମ କର ସାର, ନାମ ଭଜ। ବୋଲ ଆନନ୍ଦେ ଭଗବାନ। ହୁଳହୁଳି ଦିଅ, ଶୀତଳ ପଡ଼ିଯାଉ। ଅନନ୍ତ କୃଷ୍ଣର ନାମ ମହିମା ପାର, ଅନନ୍ତ କୃଷ୍ଣର ନାମ। ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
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 ସଂସାରରେ ସାର হয় ରାମ କୃଷ୍ଣ ନାମ, ସଂସାରରେ ରାମ କୃଷ୍ଣ ନାମ, ଯେ ନାମ ସ୍ମରଣ হয় জীবের ମୁଖ୍ୟ ଧନ। ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସଂସାରରେ ସାର হয় ରାମ କୃଷ୍ଣ ନାମ, ସଂସାରରେ ସାର হয় ଯେ ନାମ ସ୍ମରଣ হয় জীবের ମୁଖ୍ୟ ଧର୍ମ, ଯେ ନାମ ସ୍ମରଣ। ଶ୍ରୀ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ।
ସଂସାରରେ ସାର হয় ରାମ କୃଷ୍ଣ ନାମ, ଯେ ନାମ ସ୍ମରଣ হয় জীবের ମୁଖ୍ୟ। ସଂସାର ରାମକୃଷ୍ଣ ନାମ, ଶ୍ରୀ ଗୋବିନ୍ଦଙ୍କର ନାମ ହେଉଛି ଶ୍ରେଷ୍ଠ। ତାକୁ ସ୍ମରଣ କରି ମଣିଷ ସଂସାର ଭିତରେ ଭୁଲି ଯାଇଛି, ନୁହଁ କି? ତମକୁ ଆଜି ସେଇ କଥା ମୁଁ ମନେ ପକେଇଦେବି, କିଛି ନୂଆ କଥା ଆଉ କହୁନି। ପରମହଂସ ଶିରୋମଣିଙ୍କର ଉତ୍ତର। ଆଉ କେମିତି ମଣିଷର ଜୀବନ ଯାଉଛି? ଅଥବା ବଧୂ ସଙ୍ଗେ ମେଳ ଦିବସେ ଗତେ ନିଦ୍ରା କାଳ। ଦିନଟା ଗପି ଗପିକିରି ପଳାଉଛି, ରାତିରେ ନିଦରେ ପଳାଉଛି, ନୁହଁ କି? ଦିନ ଗଲା ବୃଥା କାର୍ଯ୍ୟ, ରାତ୍ରି ଗେଲ ନିଦେ, ନା ଭଜିଲୁ ରାଧା କୃଷ୍ଣ ଚରଣାରବିନ୍ଦେ। ଏମିତି ବୃଥା କାର୍ଯ୍ୟରେ ପଳାଉଛି। ଉଦ୍ଧାର ପାଇବାର ବାଟ ପ୍ରଥମ ସ୍କନ୍ଦ, ଏ ଦ୍ୱିତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ କ'ଣ କହିଲେ ଦେଖନ୍ତୁ। ଏଇ ଖାଲି ଓଡ଼ିଆ ପଦ ଗୁଡ଼ାକ ବୋଲିବି, ତାର ସଂସ୍କୃତ ବୋଲୁନି। ଜଗନ୍ନାଥ ଦାସ ଗୋସ୍ୱାମୀ ମହାରାଜ କ'ଣ ଲେଖିଛନ୍ତି, ଆମ ଓଡ଼ିଆ ମାଟିର ସନ୍ଥ। ସଂସାର ଅନାଦର କରି ହୃଦୟ ଗୋବିନ୍ଦ ନାମ ଧରି, ଯେ ବସେ ବସୁମତୀ ଅଙ୍କେ କିଛାର ସୁବର୍ଣ୍ଣ ପଲଙ୍କେ, ସମର୍ଥ ଭୁଜ ଥାଉଁ ଭାମେ କି ପ୍ରୟୋଜନ ଉପାଦାନେ, ନଦୀ ନିର୍ଝର ଯେବେ ଜଳେ କି ପ୍ରୟୋଜନ କମଣ୍ଡଳେ, ପର୍ବତ ଗୁହା ତୃଣେ ବେଢ଼ି ସେଥାଉ କିମ୍ପା ଗୃହ ଲୋଡ଼ି। ନଦୀ ପର୍ବତ ହେ ପର୍ବତ ଗୃହେ ଯାର ବାସ, ବସ୍ତ୍ର ବା ପ୍ରୟୋଜନ କିସ, ଏମନ୍ତ ଭାବେ ଯେଉଁ ପ୍ରାଣୀ ଚିତେ ଚିନ୍ତନ୍ତି ଚକ୍ରପାଣି, ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦୟାମୟ। ବୋଲାନନ୍ଦ କନ୍ଦ ଭଗବାନ କି। ଏ ସଂସାରକୁ ଅନାଦର କରି ଯେ ଗୋବିନ୍ଦଙ୍କ ସ୍ମରଣ କରେ, ଯେ ଭୂମିରେ ଶୟନ କରେ, ହାତକୁ ତକିଆ ଦେଇକି ଶୋଇପଡ଼େ। ପର୍ବତ ଗୁହା ତୃଣେ ବେଢ଼ି ସେଥାଉ କିମ୍ବା ଗୃହ ଲୋଡ଼ି, ଯିଏ ପର୍ବତରେ ରହେ, ତୃଣ ଶଯ୍ୟା କରିକି ଶୟନ କରେ, ମାଟିରେ ଶୋଇପଡ଼େ, ଗଛରେ ଫଳ ତୋଳିକିରି ଖାଏ, ଝରଣାର ଜଳ ପିଏ, ବସ୍ତ୍ର ଦିଗବଳକଳ ଯାର ବାସ, ବସ୍ତ୍ର ବା ପ୍ରୟୋଜନ କିସ, ବସ୍ତ୍ରଟା ରହିଲେ ବି ଶରୀର କଡ଼ୁଆ। ଏମନ୍ତ ଭାବେ ଯେଉଁ ପ୍ରାଣୀ ଚିତେ ଚିନ୍ତନ୍ତି ଚକ୍ରପାଣି, ଏମିତିଆ ଭାବରେ ଯେଉଁ ପ୍ରାଣୀମାନେ ଚକ୍ରପାଣିକୁ ଚିନ୍ତା କରନ୍ତି, ଭଗବାନ କ'ଣ କରନ୍ତି? ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦୟାମୟ। ଏମିତିଆ ଭାବରେ ଯେଉଁ ପ୍ରାଣୀମାନେ ବଞ୍ଚନ୍ତି ତାଙ୍କୁ ରକ୍ଷା କରନ୍ତି କେବଳ ଦୟାମୟ ଭଗବାନ। ଯିଏ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ପ୍ରତି ସମର୍ପିତ ହୋଇଛି, ସମ୍ପୂର୍ଣ୍ଣ ରୂପରେ ତାର ଦାୟିତ୍ୱ ସବୁ ପ୍ରଭୁ ନେଇଛନ୍ତି ନିଶ୍ଚିତ। ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦୟାମୟ। ଏ ପଦଟା ଭାଗବତରେ ମୋତେ ଭାରି ଭଲ ଲାଗେ, ପୁଣି ଭଲ ଲାଗିବ। ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦୟାମୟ। ଦେବରାୟ ଭାଗବତ ଲେଖା ହେଇଛି, ମୁଁ କିନ୍ତୁ ଦୟାମୟ ପଢୁଛି। ଭାଗବତ ଲେଖା ହେଇଛି ଦେବରାୟ, ମୁଁ କିନ୍ତୁ ଦୟାମୟ ପଢୁଛି ସେ ପଦଟାକୁ। ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦୟାମୟ। ତାର ରକ୍ଷାର ଉପାୟ ସବୁ ଦୟାମୟ ଭଗବାନ ଚିନ୍ତା କରନ୍ତି। ଆମେ ଖାଲି ସଂସାରକୁ ମାଡ଼ି ବସୁଛେ ସମସ୍ତେ, ସମସ୍ତେ ସେଇଠି ବଦ୍ଧ। କଷ୍ଟଂ କୋହଂ କୁତଃ ୟାତି କାମେ ଜନନୀ କୋ ମେ ଭ୍ରାତଃ ଇତି ପରିଭାବୟ ସର୍ବମସାରଂ ବିଶ୍ୱଂ ତ୍ୟକ୍ତ୍ୱା ସ୍ୱପ୍ନ ବିଚାରଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଲେଖାରେ କହୁଛେ, ଜାଣୁଛେ, ବୁଝୁଛେ, ସବୁ କିଛି କରୁଛେ, ପୁଣି ସଂସାର ମାୟା ଭିତରେ ପଡ଼ିଯାଉଛେ। କାହିଁକି? ଏଇଟା ସ୍ୱଭାବ, ମାୟାରେ ପଡ଼ିବା ସ୍ୱଭାବ। ଚୈତନ୍ୟ ଚରିତାମୃତର ବଢ଼ିଆ ଉତ୍ତର ଦେଲେ, କୃଷ୍ଣ ଭୁଲି ଏହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାର ଦେୟ ବହୁ ଦୁଃଖ। ଶ୍ରୀ ରାଧେ ଗୋବିନ୍ଦ ଜୟ।
ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ ଜୟ, ଶ୍ରୀ ରାଧେ ଗୋବିନ୍ଦ।
ଜୀବ କୃଷ୍ଣ ନିତ୍ୟ ଦାସ ଏହା ଭୁଲି ଗେଲ, ମାୟା ପିଶାଚୀ তোমার ଗଳାয় ବାନ୍ଧିল।
ଶ୍ରୀ ରାଧେ ଗୋବିନ୍ଦ ଜୟ, ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ ଜୟ, ଶ୍ରୀ ରାଧେ ଗୋବିନ୍ଦ।
ବୋଲାୟ ଭଗବାନ କି ଜୀବ କୃଷ୍ଣ ନିତ୍ୟ ଦାସ ଏହା ଭୁଲି ଗେଲ, ମାୟା ପିଶାଚୀ তোমার ଗଳାଏ ବାନ୍ଧିଲ।
ଜୟ।
ମାୟା ପିଶାଚୀକି ଗଳାରେ ବାନ୍ଧିକିରି ମୁଁ ରଖିଛି। ମାୟା କ'ଣ ମତେ ବାନ୍ଧିବ? ମୁଁ ତାକୁ ବାନ୍ଧିକି ରଖିଛି। କୃଷ୍ଣ ଭୁଲି ଏହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାର ଦେୟ ବହୁ ଦୁଃଖ। ବହୁ ଦୁଃଖ ଦେଲା ମାୟା, ଛାଡ଼ିବନି ଆଉ। ମାୟା ମୁଗ୍ଧ ଜୀବେର ନହି। ଯେତେବେଳେ ଜୀବଟା ମାୟା ମୁଗ୍ଧ ହେଇଗଲା, ତାର ଆଉ ସ୍ୱତଃ ପ୍ରବୃତ୍ତ ଭଗବତ ଭକ୍ତି ଆସିପାରିବନି। ଆସିବ କି? ବହୁ ଜନ୍ମ ଭ୍ରମିଚିରା ସଂସାର ଚକ୍ର ଭିତରେ ସ୍ୱତଃ ତାର ଆଉ କୃଷ୍ଣ ଭକ୍ତି ଆସିପାରିବନି। ସ୍ୱତଃ ତାର ତ ଜୀବନ ମୁକ୍ତ ଅବସ୍ଥା ଆସିପାରିବନି। ଆସିବ କେମିତି? ମାୟା ମୁଗ୍ଧ ଜୀବେର ନହି ସ୍ୱତଃ କୃଷ୍ଣ ଜ୍ଞାନ, କୃଷ୍ଣ ଭକ୍ତି ତାহে ଦେଲ ସେ ବେଦ ପୁରାଣ। କୃଷ୍ଣ ଭକ୍ତି ତାକୁ ଦିଏ କିଏ? ସତସଙ୍ଗ ଦିଏ। ଏଇ ସତସଙ୍ଗ ଆପଣ ଯେଉଁଠି ଆଜି ବସିଛ, ସବୁ ନଷ୍ଟ ହେଇଯିବ। ଇଏ କୃଷ୍ଣ ଭକ୍ତି ଟିକେ ଯେତିକି ଆପଣଙ୍କ କାନରେ ବାଜିଛି, ଯେତିକି ମୁଁ କହିଛି, ଯେତିକି ଶୁଣିଛେ, ଇଏ ନଷ୍ଟ ହବନି। ନଷ୍ଟ ହବାର ପଦାର୍ଥ ଇଏ ନୁହଁ। ହଁ, ସବୁ ନଷ୍ଟ ହେଇଯିବ। ଭଗବାନଙ୍କର ନାମ ଭଜନ, କୀର୍ତ୍ତନ, ପାରାୟଣ, ପ୍ରବଚନ, ଯେତିକି ଭଗବତ ଉଦ୍ଦେଶ୍ୟରେ ଅର୍ପଣ ହେଇଛି ସମୟଟା, ସେ କେବେ ନଷ୍ଟ ହବନି। ହବ କି? କେବେ ନଷ୍ଟ ହବନି। କୋଉଠି କୋଉ ମୁହୂର୍ତ୍ତରେ ବି ସେ ତୁମକୁ ଫଳ ଦେବ। ହେନ କୃଷ୍ଣ ନାମ ଯଦି ଲୟ ବହୁବାର, ତବେ ଯଦି ପ୍ରେମ ନହି ନହି ଅଶ୍ରୁଧାର, ତବେ ଜାନି ଅପରାଧ ତାହାତେ ପ୍ରଚୁର, କୃଷ୍ଣ ନାମ ବୀଜତାଏ ନା হয়। ଶ୍ରୀ ରାଧେ ଗୋବିନ୍ଦ ଜୟ।
ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ ଜୟ, ଶ୍ରୀ ରାଧେ ଗୋବିନ୍ଦ।
ଏଇ ଯେଉଁ ଭଗବାନ କୃଷ୍ଣଙ୍କର ନାମ ସ୍ମରଣ କରିବା କ୍ଷଣି କେତେବେଳେ ସେ ହୃଦୟ ଭିତରେ ମଞ୍ଜିଟା ଗଛ ହେଇଯିବ, ଆଉ ଭଗବତ ଭକ୍ତି ପ୍ରେମ ରୂପକ ଗଛ ଉଠିବ, ତା ଭିତରେ କୃଷ୍ଣ ପ୍ରେମ ରୂପକ ଫଳ ଫଳିବ, ଆପଣ ଜାଣିପାରିବେନି। ମଞ୍ଜିଟା ପୋତା ହେବା ଦରକାର।
ଚୈତନ୍ୟ ଚରିତାମୃତରେ କହିଲେ ମଞ୍ଜି ପୋତା ହେବା ଦରକାର। ଇଏ କୃଷ୍ଣ ପ୍ରେମ ରୂପକ ମଞ୍ଜି, ଭଗବତ ଭକ୍ତି ରୂପକ ମଞ୍ଜି ଏ ହୃଦୟରେ ପୋତା ହେବା ଦରକାର। ପୋତା ହେଉଛି, ସମୟ ଆସିଲେ ସେ ଫଳିବ, ନଷ୍ଟ ହେବନି ଭାଇ। ଆପଣ ଭାବୁଛନ୍ତି ଅନ୍ୟଥା ହେଇଗଲା କି? ନା, କେବେ ଅନ୍ୟଥା ହେବନି। ଭାଗବତରେ ଭୁରି ଭୁରି ପ୍ରମାଣ, ଆର କେତେ ପ୍ରମାଣ ଅଛି। ଭଗବାନଙ୍କ ଭଜନଟା କେବେ ନଷ୍ଟ ହେବନି। ଯେଉଁଠିକି ଯାଆନ୍ତୁ, ଭଗବାନଙ୍କ ଭଜନ କେବେ ନଷ୍ଟ ହେବନି। ଯେତିକି ସମୟ ସତସଙ୍ଗ କରିଛନ୍ତି, ଶାସ୍ତ୍ର ଶୁଣିଛନ୍ତି, ପଢ଼ିଛନ୍ତି, ଭଗବତ ସେବାରେ ନିଜକୁ ନିୟୋଜିତ, ଏଇଟା ନଷ୍ଟ କେବେ ହେବନି। ଗେୟଂ ଗୀତା ନାମ ସହସ୍ରಂ ଧୈୟଂ ଶ୍ରୀପତିରୂପମଜସ୍ରಂ ଦୈୟଂ ଦୀନ ଜନାୟ ଚ ବିତ୍ତଂ ନୈୟଂ ସଜ୍ଜନ ସଙ୍ଗେ ଚୀତଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
କୁରୁତେ ଗଙ୍ଗା ସାଗର ଗମନଂ ବ୍ରତ ପରିପାଳୟ ମଥବାଦାନ ଜ୍ଞାନ ବିହୀନ ଜନ୍ମ ସତେନ ମୁକ୍ତିଂ ନ ଲଭତି ସର୍ବମତେନ। ଭଜ ଗୋବିନ୍ଦଂ
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ।
ଗୋବିନ୍ଦଂ ଭଜ ମୂଢ଼ମତେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଲେଖା, ଚୈତନ୍ୟ ମହାପ୍ରଭୁଙ୍କର ଲେଖା, ସମସ୍ତଙ୍କର ସିଦ୍ଧାନ୍ତ ଗୋଟିଏ ପ୍ରକାର। ଭାଗବତଙ୍କର ସିଦ୍ଧାନ୍ତ ମଧ୍ୟ ସେଇ ଗୋଟିଏ ପ୍ରକାର। ଏମନ୍ତ ଭାବେ ଯେଉଁ ପ୍ରାଣୀ ଚିତେ ଚିନ୍ତନ୍ତି ଚକ୍ରପାଣି, ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦୟାମୟ। ଦୟାମୟ ଭଗବାନଙ୍କୁ ଆଜି ଜୀବନର ଭାର ଲାଗିଲା, ସିଏ ବୁଝିବେ ଜୀବନର ଭାର। ଏଇ ଯେଉଁ ସୁନ୍ଦର କଥା ଶ୍ରୀମଦ ଭାଗବତ 12 ସ୍କନ୍ଦ ଭିତରେ ସବୁଠାରୁ ଯଦି ଅତି କ୍ରିଟିକାଲ କଥା ଥାଏ ଦ୍ୱିତୀୟ ସ୍କନ୍ଦ। ସବୁଠାରୁ ଯଦି ଅତି ଗଭୀର କଷ୍ଟସାଧ୍ୟ କଥା କିଛି ଥାଏ ସେ ହେଉଛି ଦ୍ୱିତୀୟ ସ୍କନ୍ଦ। ଏମିତି ଜ୍ଞାନ ମାତ୍ର 10 ଅଧ୍ୟାୟ। ସବୁଠାରୁ ଛୋଟ ସ୍କନ୍ଦ ହେଉଛନ୍ତି ଦଶମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ ମାତ୍ର 10ଟି ଅଧ୍ୟାୟ, ସବୁ ଯାକ ଜ୍ଞାନ କିନ୍ତୁ ଦ୍ୱିତୀୟ ସ୍କନ୍ଦରେ। ଏଇଠି ସମ୍ପୂର୍ଣ୍ଣ ରୂପରେ 12ଟି ଶ୍ଲୋକରେ ପରମହଂସ ଚୂଡ଼ାମଣି ଶୁକଦେବ ମହାମୁନି ଭଗବାନଙ୍କର ସେ ବିରାଟ ସ୍ୱରୂପକୁ ବର୍ଣ୍ଣନା କଲେ। ପାତାଳମେତସ୍ୟ ହି ପାଦମୂଳଂ ପଠନ୍ତି ପରଶ୍ରୀ ପ୍ରପଦେ ରସାତଳଂ ମହାତଳଂ ବିଶ୍ୱସୃଜୋଥ ଗୁଳ୍ଫୌ ତଳାତଳଂ ମୟି ପୁରୁଷସ୍ୟ ଜଙ୍ଘି। ନମଃ ପରସ୍ମୈ ପୁରୁଷାୟ ଭୂୟସେ ସଦୁଦ୍ଭବଂ ସ୍ଥାନ ନିରୋଧ ଲୀଳୟା ଗୃହୀତ ଶକ୍ତି ତ୍ରିତୟାୟ ଦେହିନା ମନ୍ତର୍ଭବାୟ ନ ପଲକ୍ଷ୍ୟ ବର୍ତ୍ମନି। ଆମ 12ଟା ଶ୍ଲୋକ ବୋଲୁନି, ଶେଷ ଶ୍ଲୋକଟା ଖାଲି କହିବି ଆପଣଙ୍କୁ। ଦୁଇଟି ବୋଲିଲି, ଶେଷଟି ଖାଲି କହିବି। ଏବଂ ଏଇ ଯେଉଁ ଭାଗବତ ଶାସ୍ତ୍ର, ନାରଦಂ ପରିପ୍ରତ୍ୟକ୍ଷ ବେଦ ଗର୍ଭ ଭେଦାତ ସାକ୍ଷାତ ଯଦେହଂ ହରିରାତ୍ମନଃ। ଏଇ ଯେଉଁ ବିରାଟ ସ୍ୱରୂପଙ୍କର ବର୍ଣ୍ଣନା କରିବା ପରେ ଆଜି ପରମହଂସ ଶୁକଦେବ ଏ ଭାଗବତଙ୍କର ଉପକ୍ରମ କହୁଛନ୍ତି। କ'ଣ କହିଲେ ଭାଗବତଙ୍କ ଉପକ୍ରମ? ଭାଗବତ ଆରମ୍ଭ ହେଲେ କେମିତି? ନାରଦ ଯାଇକରି ଦିନେ କାନ୍ଦି କାନ୍ଦି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ପ୍ରଭୁ ଆପଣ ମୋର ପିତା, ଆପଣ ମୋତେ କୁହନ୍ତୁ ଇଏ ସୃଷ୍ଟିର ମୂଳ କାରଣ କିଏ? ଏ ସୃଷ୍ଟିର ମୂଳ କାରଣ କିଏ? ମୁଁ ତାଙ୍କୁ ଜାଣିବାକୁ ଚାହୁଁଛି। ଭାଗବତ ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ସୃଷ୍ଟିର ମୂଳ କାରଣ କିଏ? କ'ଣ କହିଲେ ବ୍ରହ୍ମା ଏଠି? ନମସ୍ତସ୍ମୈ ଭଗବତେ ବାସୁଦେବାୟ ବେଧସେ ଜନ୍ମାୟୟା ଦୁର୍ଜୟୟାନ୍ ମାଂ ବ୍ରୁବନ୍ତି ଜଗଦ୍ଗୁରୁଂ।
ସୃଷ୍ଟିର ମୂଳ କାରଣ ହେଉଛନ୍ତି ସେଇ ପରମ ବ୍ରହ୍ମ ପରମାତ୍ମା ନାରାୟଣ। ନାରାୟଣ ପରମ ପୁରୁଷମାଦିଦେବଂ। ନାରାୟଣ ପରମ ପୁରୁଷ ଆଦିଦେବ ଶ୍ରୀ ନାରାୟଣ ସୃଷ୍ଟିର ମୂଳ କାରଣ ସିଏ। ଆଉ ତାଙ୍କ ମାୟା ଭିତରେ ପଡ଼ିକିରି ମଣିଷମାନେ ମୋତେ ଜଗତଗୁରୁ ବୋଲିକିରି କହୁଛନ୍ତି। କୃତ ଯୁଗେ ଗୁରୁ ବ୍ରହ୍ମା, ସତ୍ୟ ଯୁଗରେ ସମସ୍ତେ ବ୍ରହ୍ମାଙ୍କୁ ଗୁରୁ ବୋଲିକିରି ମାନନ୍ତି। କାହିଁକି ମାନନ୍ତି ନା, ଭଗବାନଙ୍କର ଯେଉଁ ଦୁର୍ଜୟ ମାୟା ତାକୁ ଅତିକ୍ରମ ନ କରିପାରି ମୋତେ ଭୁଲରେ ଲୋକମାନେ ଜଗତଗୁରୁ ବୋଲି କହନ୍ତି। କିନ୍ତୁ ମୂଳ ଜଗତଗୁରୁ ହେଉଛନ୍ତି ସେଇ ପରମ ବ୍ରହ୍ମ ଭଗବାନ ନାରାୟଣ ବାସୁଦେବ ଆଦି କାରଣ। କୃଷ୍ଣଙ୍କ ବନ୍ଦେ ଜଗତଗୁରୁ, ସେ ହେଉଛନ୍ତି ମୂଳ କାରଣ। ଆଚ୍ଛା ବାପା, ଆପଣ କୁହନ୍ତୁ, ଏଇ ଯେଉଁ ଭଗବାନଙ୍କର ଦୁର୍ଜୟ ମାୟା, ଦୁର୍ଜୟ ଶକ୍ତି, ଦୁର୍ଜୟ ଲୀଳା ଆପଣ କହୁଛନ୍ତି, ନମାଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ ମୂଢ଼ୟଂ ନାଭିଜାନାତି ଲୋକମାମଜମବ୍ୟୟଂ। ଗୀତାର ଭଗବାନ କହିଲେ, କହିନାହାନ୍ତି? ଠିକ ଏଇ କଥା, ଆକୁରେଟ କଥା ଭାଗବତରେ ଏଇଠି ସେଇ କଥା ଆଲୋଚନା ହେଇଛନ୍ତି। ମୋର ଦୁର୍ଜୟ ମାୟା, ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ ମୂଢ଼ୟଂ ନାଭିଜାନାତି ଲୋକମାମଜମବ୍ୟୟଂ। କୁହନ୍ତୁ ତାହେଲେ ସେ ଦୁର୍ଜୟ ମାୟାକୁ ଅତିକ୍ରମ କରି, ଶ୍ଲୋକଟା ଦେଖନ୍ତୁ କେତେ ସୁନ୍ଦର, ଇଏ ଦୁର୍ଜୟ ମାୟାକୁ ଅତିକ୍ରମ କରି ସେ ଭଗବାନଙ୍କର ପରମ ତତ୍ତ୍ୱକୁ କିଏ କିଏ ଜାଣିଛନ୍ତି ଆପଣ ମୋତେ ଟିକେ ଖାଲି ତାଙ୍କରି କଥା କୁହନ୍ତୁ। ଏଇଠି କଥା ସମାପ୍ତି କରିବି, ଖାଲି ତାଙ୍କର ନାଁ ଟିକେ କହିଦେବି କ'ଣ କହୁଛନ୍ତି। ନାରଦଙ୍କୁ ବ୍ରହ୍ମା, ବ୍ରହ୍ମା ନାରଦ ସମ୍ବାଦ, ଇଏ ବ୍ରହ୍ମା ନାରଦ ସମ୍ବାଦ ଶୁଣିଲେ ତୁଟଇ ବିଷାଦ।
ଗୋବିନ୍ଦ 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 ସବୁ କରୁଛି ମକରନ୍ଦ।
ହାତ ଯୋଡ଼ିଦେଲେ ବ୍ରହ୍ମା, ଆଖିରୁ ଧାର ଧାର ଲୁହ ଝରି ଯାଉଛି ବ୍ରହ୍ମାଙ୍କର। କହିଲେ ଶୁଣିବ, ଆଜି ବଡ଼ ଶୁଭକ୍ଷଣରେ ମୋତେ ପ୍ରଶ୍ନ ପଚାରିଲ, ସେଇ ପରମାତ୍ମାଙ୍କର ସ୍ୱରୂପକୁ କିଏ କିଏ ଜାଣିଛନ୍ତି? ବେଦାହମଙ୍ଗ ପରମସ୍ୟ ହି ଯୋଗମାୟାଂ ଜୁୟଂ ଭବଶ୍ଚ ଭଗବାନ ଦୈତ୍ୟବର୍ଜ୍ୟଃ ପତ୍ନୀ ମନୋ ସତ ମନଶ୍ଚ ତଦାତ୍ମଜଶ୍ଚ ପ୍ରାଚୀନ ବର୍ହିର୍ଭୁରନ୍ନौ ତଧ୍ରୁବଶ୍ଚ ଇକ୍ଷ୍ୱାକୁରୈଳମୁଚୁକୁନ୍ଦ ବିଦେହଗାଧି ରଘ୍ୱಂ ମରିଚ ସଗରାଗୟନାହୁ ସଦ୍ୟା ମାନ୍ଧାତ୍ରାର୍କ ସଦଧନ୍ୱନୁରନ୍ବି ଦେବ ଦେବବ୍ରତ ବଳିରମୂର୍ତ୍ତନୟୋ ଦିଲ୍ଲୀପ ସୌଭର୍ଯ୍ୟୁ ତଙ୍କସି ବିଦେବଳ ପିପ୍ପଳାଦ ସାରସ୍ୱତୋଦ୍ଧବ ପରାଶର ଭୂରିସେନ ଜନ୍ମେ ବିଭୀଷଣ ହନୁମଦୁକନ୍ଦ ଦତ୍ତ ପାର୍ଥାସ୍ତି ଶ୍ରେଣ ବିଦୁର ଶ୍ରୁତଦେବ ବର୍ଜ୍ୟ। ଏଇମାନେ ଭଗବାନଙ୍କର ପରମ ତତ୍ତ୍ୱକୁ ଉପଲବ୍ଧି କରିଛନ୍ତି, ଯେଉଁମାନେ ତାଙ୍କ ଦୁର୍ଜୟ ମାୟାକୁ ଅତିକ୍ରମ କରିଛନ୍ତି। କିଏ କିଏ? ମୁହିଁ ଜାଣଇ ତତ୍ତ୍ୱ ତାର, ତୁ ଜାଣୁ ଜାଣିଛି ଶଙ୍କର, ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ ମନୁଜେ କୁଟୁମ୍ବ ସହିତେ। ତାଙ୍କର ସେ ଦୁର୍ଜୟ ମାକୁ ମୁଁ ଅତିକ୍ରମ କରିଛି, ଶଙ୍କର ଭଗବାନ ଅତିକ୍ରମ କରିଛନ୍ତି, ନାରଦ ତୁମେ ବି ଅତିକ୍ରମ କରିଛ, ମନୁ ଅତିକ୍ରମ କରିଛନ୍ତି, ମନୁର ପତ୍ନୀ ଶତରୂପା ଅତିକ୍ରମ କରିଛି, ଆଉ ଉତ୍ତାନପାଦ ଅତିକ୍ରମ କରିଛନ୍ତି, ପ୍ରିୟବ୍ରତ ଅତିକ୍ରମ କରିଛନ୍ତି, ଧ୍ରୁବ ଅତିକ୍ରମ କରିଛନ୍ତି, ଇକ୍ଷ୍ୱାକୁ, ଐଳ, ମୁଚୁକୁନ୍ଦ, ବିଦେହ, ଗାଧି, ରଘୁ, ଅମ୍ବରୀଶ, ନହୁଷ, ଗୟ, ସୌଭରୀ, ଉତଙ୍କ, ଶିବି, ଦେବଳ, ପିପ୍ପଳାଦ, ଏଇମାନେ ସମସ୍ତେ ସେ ଦୁର୍ଜୟ ମାୟାକୁ ଅତିକ୍ରମ କରିଛନ୍ତି ଆଉ ଭଗବାନଙ୍କର ପରମ ତତ୍ତ୍ୱକୁ ଉପଲବ୍ଧି କରିଛନ୍ତି। ତାହେଲେ ସେ ପରମ ତତ୍ତ୍ୱଟା କ'ଣ? ପୁଣି ନାରଦ ପ୍ରଶ୍ନ ପଚାରିଲେ ସେ ପରମ ତତ୍ତ୍ୱଟା କ'ଣ ତାହେଲେ କୁହନ୍ତୁ। ପରମ ତତ୍ତ୍ୱ ଉପରେ ଶେଷ ସିଦ୍ଧାନ୍ତ ବ୍ରହ୍ମାଙ୍କର କ'ଣ ସେ ପରମ ତତ୍ତ୍ୱ ତାହେଲେ? ଶାଶ୍ୱତ ପ୍ରଶାନ୍ତମ ଭୟଂ ପ୍ରତିବୋଧ ମାତ୍ରଂ ଶୁଦ୍ଧଂ ସମଂ ସଦସତଃ ପରମାତ୍ମ ତତ୍ତ୍ୱಂ ଶବ୍ଦୋ ନ ଯତ୍ର ପୁରୋକାରକବାନ୍ କ୍ରିୟାର୍ଥୋ ମାୟା ପରେତ୍ୟଭିମୁଖ୍ୟ ବିଲଜ୍ଜମାନା।
ବୁଝିହେଲା? ଏଇ ଗୋଟିଏ ଶ୍ଲୋକରେ ବହୁତ ସିଦ୍ଧାନ୍ତ, ସବୁ ବେଦାନ୍ତ ତା ଭିତରେ ପଶି ଗୋଟିଏ ଶ୍ଲୋକରେ। ଶାଶ୍ୱତ, ସବୁବେଳେ ଯେ ସ୍ଥିର ଚିରନ୍ତନ, ସେଇ ହେଉଛନ୍ତି ପରମାତ୍ମାଙ୍କର ତତ୍ତ୍ୱ। ପ୍ରଶାନ୍ତ, ସବୁବେଳେ ଯେ ପ୍ରଶାନ୍ତ, ଅଶାନ୍ତ ନୁହଁ। ପ୍ରତିବୋଧ ମାତ୍ରଂ, ପ୍ରତିବୋଧ ମାତ୍ରଂ କ'ଣ? ଇଏ ପୁରା ବେଦାନ୍ତ ଶବ୍ଦ। ନେତି ନେତି କହିକି ଯାହାକୁ ବେଦ ବର୍ଣ୍ଣନା କରୁଛନ୍ତି। ଗାୟନ୍ତି ଯଂ ସାମଗାହ ନା, ପ୍ରତିବୋଧ ମାତ୍ର, ଖାଲି ତାଙ୍କର ଲକ୍ଷଣକୁ ବର୍ଣ୍ଣନା। ଭଗବାନ ଏଇଆ ହେଇପାରନ୍ତି କି? ସର୍ବଖଲୁ ଇଦଂ ବ୍ରହ୍ମ ଅହଂ ବ୍ରହ୍ମାସ୍ମି ଅହମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ, ଏଠୁ ଯାହା ଆସିଲା ସବୁ ଏଥରକ ବେଦାନ୍ତ ପୁରା ସମ୍ପୂର୍ଣ୍ଣ ଆଲୋଚନା ହେଲେ ଭାଗବତ ଦ୍ୱିତୀୟ ସ୍କନ୍ଧରେ। ଏଇଆ ହେଇପାରନ୍ତି କି? ପ୍ରତିବୋଧ ମାତ୍ର ଶାଶ୍ୱତ ପ୍ରଶାନ୍ତମଭୟଂ ପ୍ରତିବୋଧ ମାତ୍ରଂ ଶୁଦ୍ଧଂ ସମଂ ସଦସତଃ ପରମାତ୍ମ ତତ୍ତ୍ୱଂ। ଶୁଦ୍ଧ, ସେ ସବୁବେଳେ ଶୁଦ୍ଧ, ଚିରନ୍ତନ ଶୁଦ୍ଧ ସତ୍ୟ ସତଂ ପରମାତ୍ମ ତତ୍ତ୍ୱ। ଆଉ ଶବ୍ଦ ଦ୍ୱାରା ବ୍ୟାଖ୍ୟା କରି କରି ତାଙ୍କର ଆଦି କେଉଁଠି ଅନ୍ତ କେଉଁଠି କେହି କହିପାରିବନି। ଶବ୍ଦ ଦ୍ୱାରା ବ୍ୟାଖ୍ୟା କରି କରି କେହି କହିପାରିବନି। ପାରିବ? ରାମ ତର୍କ୍ୟ ବୁଦ୍ଧିମାନ ବାଣୀ ମତ ହମାର ସୁନାହୁ ସୟାନି। ଅତର୍କ୍ୟ, ତର୍କ ଦ୍ୱାରା ତାଙ୍କୁ କହିପାରିବନି। ଯତ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ ଅହಂ ଦେବାନ ଜାନସ୍ମି ତସ୍ମୈ ଭଗବତେ ନମଃ। ବାକ୍ୟ ଦ୍ୱାରା, ଶବ୍ଦ ଦ୍ୱାରା ଉଚ୍ଚାରଣ କରି କରି କେହି କହିପାରିବନି ସେ ପରମାତ୍ମାଙ୍କର ତତ୍ତ୍ୱକୁ। ଇଏ ହେଉଛି ପରମାତ୍ମା ତତ୍ତ୍ୱ। ଆଉ ଯାହାକୁ ମାୟା କହୁନା, ମାୟା ରୂପକ ଶକ୍ତି ଭଗବାନଙ୍କର ପଛପଟେ ସବୁବେଳେ ରୁହନ୍ତି, ପରମାତ୍ମାଙ୍କ ପଛପଟେ। ମାୟା ପରିତ୍ୟଭିମୁଖ୍ୟ ବିଲଜ୍ୟମାନା, ପରମାତ୍ମା ତତ୍ତ୍ୱ ପଛପଟେ ମାୟା ରହନ୍ତି, ହାତ ଯୋଡ଼ିକି ସବୁବେଳେ ଭଗବାନଙ୍କର ପରମାତ୍ମାଙ୍କର ଆଜ୍ଞାକୁ ପାଳନ କରନ୍ତି, ସମ୍ମୁଖକୁ ଯାଇପାରନ୍ତିନି। ସୂର୍ଯ୍ୟ ଉଦୟ ହେଲେ କୁହୁଡ଼ି ରହିବନି, ରହିବ? ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ରହିବନି। ପରମାତ୍ମାଙ୍କ ତତ୍ତ୍ୱ ସମ୍ମୁଖକୁ ଚାଲିଗଲେ ମାୟାଟା ନଷ୍ଟ ହେଇଯିବ। ସମ୍ମୁଖ ହୋଇଯିବ ମହି ଯବହିଁ ଜନ୍ମ କୋଟି ଅଘ ନାଶ ହିତ ବହି। ପରମାତ୍ମା ତତ୍ତ୍ୱ ସମ୍ମୁଖକୁ ମାୟା ଯାଇପାରେନି, ମାୟା ପଛରେ ରହିକିରି ପରମାତ୍ମାଙ୍କର ଆଜ୍ଞାକୁ ପାଳନ କରେ। ଗୌରାନନ୍ଦ ଭଗବାନ ଯାହାକୁ ଏଇ ସୁନ୍ଦର କଥା, ଭାଗବତଙ୍କର କଥା, ଦିବ୍ୟ କଥା, ଏଇ ଯେଉଁ ଜ୍ଞାନ ପାଇଲେ ବ୍ରହ୍ମା, କେମିତି ପାଇଲେ ପଦ୍ମକଳ୍ପରେ ଭଗବାନ ପରମ ପୁରୁଷ ନାରାୟଣ କେମିତି ଏଇ ଜ୍ଞାନ ଶୁଣେଇଲେ, ସେଇ ସୁନ୍ଦର କଥା ଶ୍ରବଣ କରିବା। ଯାହାକୁ ବ୍ରହ୍ମାଙ୍କୁ ଆଜି ଯେଉଁ ପରମ ଜ୍ଞାନ ଦେଇଥିଲେ ଭଗବାନ ନାରାୟଣ ଭାଗବତରେ 10 ପଞ୍ଚ ଚତୁଶ୍ଲୋକୀ ଭାଗବତ। ଆଉ କହିବାକୁ ସମୟ ହେବନି, ସମସ୍ତେ ବ୍ୟସ୍ତ ହେଇଗଲେଣି। ଆଗକୁ ଯାହା ଆସିବ କଷ୍ଟ ପାଠ। ଦ୍ୱିତୀୟ ସ୍କନ୍ଦ ଭିତରେ ପଶିବ ମାନେ ଆଉ କଷ୍ଟ ଛଡ଼ା ମାନେ ଅତି ଗପ ଗୁଲିଆ ଦେହରେ ନାହିଁ, ପୁରା ସମ୍ପୂର୍ଣ୍ଣ ରୂପରେ ଅତି ମାର୍ମିକ, ଅତି ଜ୍ଞାନ ମାର୍ଗର କଥା, ଅତି ଉଚ୍ଚକୋଟୀର ଜ୍ଞାନ ମାର୍ଗର କଥା ଦ୍ୱିତୀୟ ସ୍କନ୍ଦ ଆଲୋଚନା। ତାପରେ ତୃତୀୟ ସ୍କନ୍ଦ ଚାଲିଗଲେ ବିଭିନ୍ନ ପ୍ରକାର କଥା ଆଖ୍ୟାନ ଆସିବ, ଉପାଖ୍ୟାନ ଆସିବ। ଭାଗବତ ଦ୍ୱିତୀୟ ସ୍କନ୍ଦ କିନ୍ତୁ ଭାରି କ୍ରିଟିକାଲ, କେଉଁଠି ବି ଆଲୋଚନା ହୁଏନି। ଯଦି ଅକସ୍ମାତ କେଉଁଠି ପ୍ରଭୁଙ୍କ କୃପାରୁ ଆଲୋଚନା ହୁଏ, ଅଧେ ଲୋକ ତା ଭିତରୁ ଶୁଣିକି ବୁଝିପାରନ୍ତିନି। ଏତେ ଯାହା ପ୍ରଭୁଙ୍କର କୃପା, ଭଗବାନ ଗୋବିନ୍ଦଙ୍କର କୃପା, ଗୋପୀନାଥଙ୍କର କୃପା, ଏ ମଞ୍ଚରେ ସେଇ ପ୍ରଭୁଙ୍କର କଥା ଯେତିକି ପ୍ରଭୁ କୃପା କଲେ ଏ ମାଧ୍ୟମରେ ଆପଣମାନେ ଶ୍ରବଣ କଲେ, ସବୁ ଗୋବିନ୍ଦଙ୍କର ଇଚ୍ଛା, ଭଗବାନଙ୍କ ପାଖରେ ତାଙ୍କରି କଥାକୁ ସମର୍ପଣ କରୁଛି। ମୁଁ ନିମିତ୍ତ ମାତ୍ର, ନିରାଶ୍ରୟ ମାଂ ଭବ ଜଗଦୀଶ ରକ୍ଷ, ନିମିତ୍ତ ମାତ୍ର ଭବ ସବ୍ୟସାଚିନ। ସାଧାରଣ ମଣିଷ, କହିବାର ସାମର୍ଥ୍ୟ ନାହିଁ। ପ୍ରଭୁଙ୍କର କୃପା, ଭଗବାନ ଗୋପୀନାଥଙ୍କ ଚରଣାରବିନ୍ଦରେ ସମର୍ପଣ କରୁଛି। ଆଜିକାର ପ୍ରଭୁଙ୍କର ଦିବ୍ୟ କଥାକୁ ଏତିକିରେ ବିଶ୍ରାମ ଦେବି। ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ। ପ୍ରଭୁ ପୁଣି କେବେ କୃପା କଲେ ନିଶ୍ଚିତ ଏ ମଞ୍ଚରେ ବସିକରି ଭଗବାନଙ୍କର ସେ ଦିବ୍ୟ କୃପାର କଥା, ଦିବ୍ୟ ଲୀଳାର କଥା ଶ୍ରବଣ କରିବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଜୟ ରାଧେ ଶ୍ରୀ ରାଧେ, ଜୟ ରାଧେ ଜୟ ରାଧେ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ।
ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଜୟ
ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ।
ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ।
ଜୟ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ।
ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ
ଜୟ ରାଧେ।
ଜୟ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ।
ଜୟ ଗୋବିନ୍ଦ ଗୋପାଳ ରାଧେ ରାଧେ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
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 बोल श्री सच्चिदानंद भगवान की।
ଜୟ।
कृष्णार्पणमस्तु कृष्णार्पणमस्तु। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु मा कश्चित् दुःखभाग् भवेत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯାହା ଭଗବାନ ବାସୁଦେବ ଗୋପୀନାଥଙ୍କର କୃପା ସମସ୍ତଙ୍କୁ ମିଳୁ, ସମସ୍ତଙ୍କ ଜୀବନ ଆନନ୍ଦମୟ ହଉ, ଭଗବାନଙ୍କର କଥା ଏମିତି ଚାଲିଥାଉ, ଆନନ୍ଦରେ ଚାଲିଥାଉ।
ହରି
ସର୍ବେ ବୋଲ ଆନନ୍ଦେ କମା।
ହରି ବୋଲ।
ମୁକୁନ୍ଦ ଭାଇକି ଅନୁରୋଧ କରିବି ମଞ୍ଚ ପାଖକୁ ଆସି ପୂଜ୍ୟ ସନ୍ଥଙ୍କୁ ବସ୍ତ୍ର ପ୍ରଦାନ କରିବେ। ମୁକୁନ୍ଦ ଭାଇ।
ଜୟ ଜୟ ଶ୍ରୀ ରାଧେ କୃଷ୍ଣ।
କୃତଜ୍ଞତା ଜଣାଇବାକୁ ଆମ ନିକଟରେ ଭାଷା ନାହିଁ। ତ ସନ୍ଥ ବିଶିଷ୍ଟ ପ୍ରବଚକ ସୁବକ୍ତା ପୂଜ୍ୟ ତ୍ରିପାଠୀ ମହୋଦୟ ଆମ ନିକଟରେ ଯେଉଁ ଅମୃତର ପ୍ରବଚନ ରଖିଲେ, ସେଥିପାଇଁ ପ୍ରଭୁଙ୍କ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ଚରଣ ତଳେ, ଭଗବତ ବାସୁଦେବଙ୍କର ଚରଣ ତଳେ ଆଜ୍ଞାଙ୍କର ଦୀର୍ଘାୟୁ କାମନା କରିବୁ।
ଜୟ ଜୟ ଶ୍ରୀମନ୍ନାରାୟଣ, ଜୟ ଶ୍ରୀ ରାଧେ କୃଷ୍ଣ। ନମୋ ଭଗବତେ ବାସୁଦେବାୟ। ଫୁଲମାଳଟା ଫୋପାଡ଼ିବନି, ମାଡ଼ିବେ କାଳେ କିଏ।
ଖାଲି ଭାଗବତର ପ୍ରସଙ୍ଗ ନୁହେଁ, ଭାଗବତ ସହିତ ମନୁଷ୍ୟ ଜୀବନର ଜୀବନଚର୍ଯ୍ୟା, ମନୁଷ୍ୟର ମୋକ୍ଷ ପାଇଁ ସମାଧାନର ମାର୍ଗ ଯେଉଁ ପ୍ରକାର ଆଜ୍ଞା ରଖିଲେ, ବହୁତ ବହୁତ।
ମାଳଟା କୌଣସି ଫୋପାଡ଼ିବେନି। ମାଳଟା ଫୋପାଡ଼ିବେନି, ପାଣିରେ ଭସେଇ ଦରକାର, ଫୋପାଡ଼ିବେନି, ପାଣିରେ ମାଡ଼ିଦେବେନି।